ଲକ୍ଷ୍ମୀ ମାତା ପ୍ରକୃତରେ କେଉଁଠି ଅବସ୍ଥାନ କରନ୍ତି, କେଉଁଠି ଅବସ୍ଥାନ କରନ୍ତି ନାହିଁ, ଏଇ ବିଷୟଟି ଆଜି ଆମେ ଚର୍ଚ୍ଚା କରିବା। ଆମର ମୂଳଭୂତ ଏତିକି ହିଁ ଆଲୋଚନା ହେବ। ଯେଉଁ କଥା ମୁଁ ମୋ ନିଜର ମନଗଢ଼ା କି କାହାଠୁ ଏଭଳି ଶୁଣିକିରି କହିବିନି, ଯେଉଁଟା ପୁରାଣରେ ଲେଖା ହେଇଛି। କେଉଁ ପୁରାଣ ନା ବ୍ରହ୍ମ ବୈବର୍ତ୍ତ ପୁରାଣ। ସେଇ ପୁରାଣରୁ ଆମେ ଗୋଟେ ସମ୍ୟକ ଅଳ୍ପ କିଛି ବି ଶ୍ଲୋକ ଆଲୋଚନା କରିବା। ଆଉ ତା ସହିତ ଭଗବତ ଗୀତାରେ ଭଗବାନ କ'ଣ କହିଛନ୍ତି ଲକ୍ଷ୍ମୀ ମାତାଙ୍କ ଉପରେ, ସେଇଟା ବି ଆମେ ଆଲୋଚନା କରିବା। ଆମର ଲକ୍ଷ୍ମୀ ମାତା ଭଗବାନ ଶ୍ରୀ ବିଷ୍ଣୁଙ୍କର ସେ ପତ୍ନୀ। ବହୁ ସମୟରେ ଆମେ ଭାବିଥାଉ ଯେ ଲକ୍ଷ୍ମୀ ମାତାଙ୍କୁ ଆମେ ଯଦି ପୂଜା କରିବା, ଆରାଧନା କରିବା, ତାହେଲେ ଆମ ଘରେ ଧନ ଐଶ୍ୱର୍ଯ୍ୟ ପୁରା ଭରପୁର ହେଇଯିବ। କିନ୍ତୁ ଏଇଟା ସଠିକ୍ ନୁହଁ। ଆଜି ଆମେ ଶୁଣିବା କ'ଣ କରିବା ଦ୍ୱାରା ବା ଜଣେ ବ୍ୟକ୍ତି କ'ଣ କରୁଛି ତା ଘରେ ଲକ୍ଷ୍ମୀ ଅର୍ଥାତ୍ ଧନ ସବୁବେଳେ ରହୁଛି। ଲକ୍ଷ୍ମୀ ମିନ୍ସ ଆମେ କ'ଣ ବୁଝୁଛେ? ଧନ ବୁଝୁଛେ। ହଁ, ଯେମିତି ଆମେ କହିବା ସରସ୍ୱତୀ ମାତା, ତାଙ୍କେ ବିଦ୍ୟାର ଅଧିଷ୍ଠାତ୍ରୀ ଦେବୀ। ଗଣେଶ, ସିଏ ମଧ୍ୟ ଜ୍ଞାନର ଅଧିଷ୍ଠାତ୍ରୀ ଦେବତା। ଆଉ ଲକ୍ଷ୍ମୀ ମାତା ହେଉଛନ୍ତି ଧନଦାତ୍ରୀ, ଯିଏକି ଧନ ପ୍ରଦାନ କରିଥାନ୍ତି। ଆମମାନଙ୍କର ଗୋଟିଏ ସାଧାରଣ ଅଭ୍ୟାସ ହେଇଗଲାଣି, କୌଣସି ଘରେ ଯଦି ଠାକୁର ଘର ବନାଯାଏ, ସେଇ ଘରର ମୁଖ୍ୟ ଦେବୀ ରୂପରେ ଆମେ ଲକ୍ଷ୍ମୀ ମାଆଙ୍କୁ ବଡ଼ କରି ବସେଇଥାଉ। ଆଉ ସେଇ ଲକ୍ଷ୍ମୀ ମାଆଙ୍କୁ ଆମେ ଏତେ ସୁନ୍ଦର ଭାବରେ ପୂଜା କରିବା ପାଇଁ, ଆରାଧନା କରିବା ପାଇଁ ଚେଷ୍ଟା କରୁ ଯେ ସେ କିଭଳି ପ୍ରସନ୍ନ ହେଇଯାଆନ୍ତୁ, ଆଉ ସିଏ ପ୍ରସନ୍ନ ହେଇଗଲେ ମୋ ଘରର ଆଉ କୌଣସି ଅଭାବ ରହିବନି, ସମ୍ପୂର୍ଣ୍ଣ ରୂପେ ଆମ ଘରେ ସମସ୍ତେ ଶାନ୍ତିରେ ସୁଖରେ ରହିପାରିବୁ। କିନ୍ତୁ ଏଭଳି ହୁଏନି କେବେ ମଧ୍ୟ। କାହିଁକି ହୁଏନି ସେଇଟା ଜାଣିବା ଦରକାର ଅଛି। କାହିଁକିନା ଲକ୍ଷ୍ମୀ ହେଉଛନ୍ତି ସ୍ୱୟଂ କିଏ? ପତ୍ନୀ। କାହାର ନା ବିଷ୍ଣୁଙ୍କର। ଆପଣମାନେ ସବୁ ଫଟୋ ଦେଖିଥିବେ, ବିଷ୍ଣୁଙ୍କର ପାଦ ସମ୍ମାନ କରନ୍ତି ସର୍ବଦା, ସଦା ସର୍ବଦା ଲକ୍ଷ୍ମୀ। ସିଏ ଭଗବାନ ଶ୍ରୀ ବିଷ୍ଣୁଙ୍କର ସବୁବେଳେ ପାଦ ସମ୍ମାନ କରୁଥାନ୍ତି। ପାଦକୁ କେଉଁଥିପାଇଁ ସମ୍ମାନ କରୁଥାନ୍ତି ନା ସେ ଜାଣିଛନ୍ତି ମୋ ପତି ସ୍ୱୟଂ ବ୍ରହ୍ମାଣ୍ଡର ମାଲିକ, ମୁଁ କେବଳ ଧନର ଅଧିଷ୍ଠାତ୍ରୀ ଦେବୀ। ମୁଁ ଆଉ ଗୋଟେ କଥା କହିବି, ଲକ୍ଷ୍ମୀ ମାଆଙ୍କୁ ଏତେ ଧନ ଦେଲା କିଏ? ଆମେ ମାଗିଲେ ଆମକୁ ଦେଇ ଦେଉଛନ୍ତି। ସେ କ'ଣ ଷ୍ଟେଟ୍ ବ୍ୟାଙ୍କର ପୁରା ରିଜର୍ଭ ଅଫିସର ନା କ'ଣ, ଯେଉଁଟା ମାଗିଲେ ସେଇଟା ଦେଇଦେ ଆମକୁ ବା ଦେଇ ଦେଉଛନ୍ତି? ନାଇଁ ଆଜ୍ଞା, ତାଙ୍କର ଯିଏ ପତି ସିଏ ହେଉଛନ୍ତି ବ୍ରହ୍ମାଣ୍ଡପତି, କେବଳ ତାଙ୍କର ପତି ନାହିଁ। ଯେହେତୁ ତାଙ୍କ ପତିଦେବ ବ୍ରହ୍ମାଣ୍ଡପତି, ସର୍ବ ଐଶ୍ୱର୍ଯ୍ୟ ସମ୍ପନ୍ନ, ଷଡ଼ ଐଶ୍ୱର୍ଯ୍ୟ ପୂର୍ଣ୍ଣ ଭଗବାନ, ତ ସିଏ ଜାଣିଛନ୍ତି ମୋର ପଦବୀଟା କେଉଁଠି। ତ ସିଏ କେଉଁଠି ବସୁଛନ୍ତି? ସେଇ ବିଷ୍ଣୁଙ୍କର ପାଦ ପଦ୍ମରେ ହିଁ ସବୁବେଳେ ବସିଥାଉଛନ୍ତି। ତାଙ୍କର ଅନ୍ୟ କୌଣସି ଦୁସରା ଚିନ୍ତା ହିଁ ନାହିଁ। ସେଇ ନାରୀକୁ ଆମେ ସତୀ କହିବା, ଯେଉଁ ନାରୀ ନିଜର ପତିଙ୍କର ସେବା ଖୁସି ବ୍ୟତୀତ ଆଉ କିଛି ଚିନ୍ତା କରେନି। ତ ଲକ୍ଷ୍ମୀ ମାତା ହେଉଛନ୍ତି ଆଦର୍ଶ ନାରୀ। ସେଥିପାଇଁ ବେଳେବେଳେ ଆମେ କହୁ, କୌଣସି ଯଦି ଘରକୁ ବୋହୂ ଆସେ, ଇଏ ଲକ୍ଷ୍ମୀମନ୍ତ ବୋହୂଟା ଆମେ କହୁ। କାହିଁକି ଲକ୍ଷ୍ମୀ ମାଙ୍କର ନାଁ ନେଉଛେ? ଯେହେତୁ ଲକ୍ଷ୍ମୀ ହେଉଛନ୍ତି ଆଦର୍ଶ ନାରୀର ଭୂମିକା ଶିଖାଉଛନ୍ତି। ପତ୍ନୀର ସବୁବେଳେ କର୍ତ୍ତବ୍ୟ ତାର ପତିଙ୍କର ପାଦ ବନ୍ଦନା କରିବ, ସେବା କରିବ, ତାଙ୍କୁ ଖୁସି କରିବ। ତ ସେଇଭଳି ଲକ୍ଷ୍ମୀ ମାତା ମଧ୍ୟ ଆଚରଣ କରି ଦେଖୁଛନ୍ତି, ମୋର ପତିଦେବ ହେଉଛନ୍ତି ବ୍ରହ୍ମାଣ୍ଡପତି ଭଗବାନ ଶ୍ରୀ ବିଷ୍ଣୁ, ମୋ ପତି ଷଡ଼ୈଶ୍ୱର୍ଯ୍ୟପୂର୍ଣ୍ଣ, ତ ମୋର ବି କିଛି ଅସୁବିଧା ନାହିଁ। କିନ୍ତୁ ମୁଁ ଯଦି ମୋ ପତିଙ୍କୁ ଖୁସି କରିବା ପାଇଁ ଚାହିଁବି, ତାହେଲେ ଅନବରତ ମୋତେ ତାଙ୍କର ପାଦ ସେବାରେ ଲାଗିବାକୁ ପଡ଼ିବ। ଭଗବାନ ବିଷ୍ଣୁ ବେଳେବେଳେ ଧ୍ୟାନ ହିଁ ଦେଉନାହାନ୍ତି ଯେ ତୁମେ ମୋର ପାଦ ସମ୍ମାନ କରୁଛ, ତୁମେ ମହାନ, କେବେ କିଛି ବାସି ପାଣିରେ ପଚାରିବ ନାହିଁ। କିନ୍ତୁ ଇଏ ନାରୀ ହିସାବରେ, ଆଦର୍ଶ ନାରୀ ହିସାବରେ ତାଙ୍କ କର୍ତ୍ତବ୍ୟ କରୁଛନ୍ତି। ଏତିକି କର୍ତ୍ତବ୍ୟ କରୁଥିବା ଯୋଗୁଁ ପୁରା ରିଜର୍ଭ ବ୍ୟାଙ୍କର ମାଲିକାଣୀ। ବାହ ବାହ, କିଛି ଅସୁବିଧା ନାହିଁ। ଯାହାକୁ ଯେତିକି ଯେତିକି ପରିମାଣରେ ଯିଏ ତାଙ୍କର ଭଜନ ସାଧନ କରିବ, ତାଙ୍କୁ ପୁରା ହରିବୋଲ, ପୁରା ଟକାଟକ କରୋଡ଼ପତି, ଅରବପତି ସବୁ ବନେଇ ଦେଉଛନ୍ତି। ମନେ ରଖ, ଯିଏ ବି କରୋଡ଼ପତି ହେଉଛି, ଯିଏ ବି ଅରବପତି ହେଉଛି, ସିକ୍ରେଟ୍ ଜିନିଷଟା ଆଜି ଆମେ ପଢ଼ିବା। ଭାଗବତମରେ, ସରି, ପୁରାଣ ମାନଙ୍କରେ ଲେଖା ହେଇଛି। କ'ଣ ସିକ୍ରେଟଟା? ତାଙ୍କ ପାଖରେ ଏତେ ଧନ ରହୁଛି, ଏତେ ସମ୍ପତ୍ତି। ଶୁଣିବା ଆମେ। ଶୁଣିବେ ନା? ଶୁଣନ୍ତୁ, ଏଠି କୁହାହେଉଛି, ନିଜେ କିଏ କହୁଛନ୍ତି? ନିଜେ ଲକ୍ଷ୍ମୀ ମାତା କହୁଛନ୍ତି, ସ୍ଥିରା ପୁଣ୍ୟବତାಂ ଗେହେ ସୁନୀତି ପଥବେଦିନାಂ ଗୃହସ୍ଥାନାಂ ନୃପାଣାಂ ବା ପୁତ୍ରବତ୍ପାଳୟାମି ତାନ୍। କିଏ କହୁଛନ୍ତି? ନିଜେ କହୁଛନ୍ତି, ପୁଣ୍ୟବାନଙ୍କର ଘରେ ମୁଁ ସୁସ୍ଥିର ଭାବରେ ନିବାସ କରିବି ଏବଂ ଉତ୍ତମ ନୀତି ମାର୍ଗରେ ଚାଲୁଥିବା ଗୃହସ୍ଥ ଓ ରାଜାଙ୍କର ନିକଟରେ ମୁଁ ପୁତ୍ର ପରି ତାଙ୍କର ପାଳନ କରିବି। ଲକ୍ଷ୍ମୀ ମାତା ନିଜେ କହୁଛନ୍ତି ଯେ ଯେଉଁମାନେ ପୁଣ୍ୟବାନ, ପୂର୍ବରୁ ବହୁତ ପୁଣ୍ୟ କରିଛନ୍ତି, ବହୁତ ଦାନ ଧର୍ମ ତପସ୍ୟା ବ୍ରତବିଧି ଇତ୍ୟାଦି ପାଳନ କରିଛନ୍ତି ପୂର୍ବଜନ୍ମମାନଙ୍କରେ, ତାଙ୍କ ଘରେ ମୁଁ ସ୍ଥିର ଭାବରେ ରୁହେ। ଏଭଳି ଆପଣ ଦେଖିଥିବେ, ସମାଜରେ ଧନୀ ଲୋକ ଅଛନ୍ତି ଯେଉଁମାନଙ୍କର ଧନ କେବେ କମିବାକୁ ଆଗା ନାହିଁ। ସବୁବେଳେ ଏନି ଟାଇମ୍ ସେମାନେ ଧନରେ ପୂର୍ଣ୍ଣ ଭାବରେ ଥାଆନ୍ତି, ତାଙ୍କର କିଛି ଅଭାବ ହୋଇନଥାଏ। କାହିଁକି? ସିକ୍ରେଟ୍ ହେଉଛି ସେମାନେ ପୁଣ୍ୟବାନ, ପାପ ନାହିଁ ଆଜ୍ଞା। ଆମେ ବେଳେବେଳେ ଭାବୁ ସମସ୍ତେ ଜନ୍ମ ନିଅନ୍ତି, କିଛି କିଛି ଲୋକ ଧନୀ ଥାଆନ୍ତି, କିଛି କିଛି ଲୋକକୁ ଖାଇବାକୁ ମିଳିନଥାଏ, ସେ କାହା ପାଖରେ ସ୍ଥିର ହେଇକି ରୁହନ୍ତିନି। କିନ୍ତୁ ଏଠି କହୁଛନ୍ତି, ଯାହାଙ୍କର ପୁଣ୍ୟ ଫଳ ରହିଛି, ମୁଁ ତାଙ୍କ ଘରେ ସ୍ଥିର ଭାବରେ ରହୁଛି। ଆଉ ଗୋଟେ କ'ଣ କହୁଛନ୍ତି? ଯଦି ବି ତାଙ୍କର ପୁଣ୍ୟ ଫଳ ନାହିଁ, କିନ୍ତୁ ତାଙ୍କର ଯିଏ ପତ୍ନୀ ଅଛନ୍ତି ଆଉ ରାଜ୍ୟରେ ଯିଏ ରାଜା ଅଛନ୍ତି, ସେମାନେ ଯଦି ନୀତି ସମ୍ପନ୍ନ, ସୁନୀତି ସମ୍ପନ୍ନ, ନାରୀ ସବୁ ନୀତି ନିୟମରେ ପୁରା ସୁନିପୁଣ, ରାଜା ସବୁ ବ୍ରାହ୍ମଣଙ୍କର ଅନୁମତି ନେଇକରି ରାଜ୍ୟ ଶାସନ କରିପାରେ, ସୁନିପୁଣ, ତାହେଲେ ତାଙ୍କର ଭଳି ରାଜ୍ୟରେ ସେଇଭଳି ନାରୀର ଗୃହରେ ଲକ୍ଷ୍ମୀ ମାତା କହୁଛନ୍ତି ମୁଁ ରହୁଛି, ମୋର କୌଣସି ପ୍ରକାରର ଅସୁବିଧା ମୁଁ କରିବିନି। କିଭଳି ରହୁଛି? ଏଠି କୁହାହେଲା, ମା ଭଳି ତାଙ୍କୁ ପୁତ୍ର ଭଳି ମୁଁ ସେବା କରୁଛି ସେ ପରିବାରକୁ। ମା ତା ନିଜ ପୁତ୍ର ପ୍ରତି ଯେଭଳି ଆବଶ୍ୟକତା ପୂର୍ବରୁ ଦେଇଦିଏ, ମନ ଜାଣି ସେବା କରେ ମା, ସେଇଭଳି ଲକ୍ଷ୍ମୀ ମାତା ସୁନୀତି ସମ୍ପନ୍ନ ନାରୀର ଘରେ ଓ ସୁନୀତି ସମ୍ପନ୍ନ ରାଜାଙ୍କର ରାଜ୍ୟରେ ସବୁବେଳେ ମା ଭଳି ପୁତ୍ର ଭଳି ସେବା କରୁଛନ୍ତି। ବୁଝିପାରିଲେ? ଇଏ ହେଉଛି ସିକ୍ରେଟ୍। ଆମେ ଭାବୁଛେ ଏଇଟା କେମିତି ଏମିତି ହେଉଛି, ଆମେ ଈର୍ଷା କରୁଛେ, ଦ୍ୱେଷ କରୁଛେ। ଆମେ ଈର୍ଷା ଦ୍ୱେଷ କଲେ କିଛି କରିପାରିବେନି କାହାର, ମନେ ରଖନ୍ତୁ। କାରଣ ତାର ସେଇଟା ପୂର୍ବ ଭାଗ୍ୟରୁ ସେ ପୁଣ୍ୟବନ୍ତ, ସେଥିପାଇଁ ତାର ସେତିକି କ'ଣ ଚାନ୍ସ ମିଳିବ, ତାକୁ ସେତିକି ସୁଯୋଗ ମିଳିବ। ଆଉ ନିଜେ ଲକ୍ଷ୍ମୀ ମାତା କହୁଛନ୍ତି ମୁଁ ତା ପାଖରେ ରହିବି ହିଁ ରହିବି, ନୋ ଡାଉଟ୍। ଆଉ କେଉଁଠି ରୁହନ୍ତି? ଏଇଟା ତ ଭୌତିକ ଦୁନିଆର ନୀତି ନିୟମ। ଆହୁରି କହୁଛନ୍ତି, ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ଆଜ୍ଞା। ପୂର୍ବ ଜନ୍ମରେ ସ୍ୱୀକୃତି କମେଇଥିଲେ କିମ୍ବା ନୀତି ସମ୍ପନ୍ନ ଥିଲେ ଆଗେ ଆସିବ କି ଆଉ କ'ଣ କରିଦେଲେ ଆସିବ? ସରଳ ରାସ୍ତାଟି ଦିଅ। ସେଠି ବି କୁହାଯାଉଛି ସରଳ ରାସ୍ତାଟା କ'ଣ? ଯେଉଁଟା ଆଜି ଆପଣମାନେ କରୁଛନ୍ତି ସବୁ। ଆଜି ଯେଉଁ ଜିନିଷ ଆପଣଙ୍କ ଗାଁରେ ଘଟୁଛି, ବିଶେଷ କରି ଆଜିର ଯେଉଁ ପ୍ରୋଗ୍ରାମ୍ ହେଉଛି, ଏଇ ପ୍ରୋଗ୍ରାମ୍ ସହିତ ସମ୍ପୂର୍ଣ୍ଣ ଲିଙ୍କ ଅଛି। ଧ୍ୟାନରେ ଶୁଣିଲେ ବୁଝିପାରିବେ, ନହେଲେ ବୁଝିପାରିବେନି। ଆପଣ ଚାହିଁଥିଲେ ଆଜି ଡିଜେ ଲଗେଇ ପାରିଥାନ୍ତେ, ଆଜି ରାମାୟଣ ଲଗେଇ ପାରିଥାନ୍ତେ, ମହାଭାରତ କ'ଣ ଗୋଟେ, ନହେଲେ ଡିସ୍କୋ ଡ୍ୟାନ୍ସ ଲଗେଇ ପାରିଥାନ୍ତେ ଆପଣଙ୍କ ଗାଁରେ। ଆଜିକାଲି ଦେବାଦେବୀଙ୍କର ପୂଜା ନାଁରେ ଗଣେଶ ପୂଜାରେ ଡିଜେ ଲଗେଇବେ, ଉଲଗ୍ନ ସ୍ତ୍ରୀକୁ ଆଣି ନଚେଇବେ, ଏଇଭଳି ସବୁ କାର୍ଯ୍ୟକ୍ରମ ଘଟୁଛି ସରସ୍ୱତୀ ପୂଜାରେ, ଗଣେଶ ପୂଜାରେ। ଆମେ ଓହୋ, ସେ ଜିନିଷ କହିବାକୁ ଲାଜ ମାଡ଼ୁଛି। ଲୋକମାନେ ଜାଣୁନାହାନ୍ତି ଏଇଟା ସ୍ପିରିଚୁଆଲ୍ ନାଁରେ କରୁଛନ୍ତି। ଏନ୍ଜୟମେଣ୍ଟ ନା ସ୍ପିରିଚୁଆଲ୍, ଏଇଟା କିଛି ବୁଝିପାରୁନାହାନ୍ତି। କିନ୍ତୁ ଆପଣମାନେ ଯେଉଁ ଆଜି ଲକ୍ଷ୍ମୀଙ୍କର ସାମ୍ନାରେ ଯେଉଁ ଭଗବାନଙ୍କର ଭକ୍ତମାନଙ୍କର, ଅର୍ଥାତ୍ ଲକ୍ଷ୍ମୀଙ୍କର ପତିଙ୍କର ଗୁଣକୀର୍ତ୍ତନ, ନାମ କୀର୍ତ୍ତନ, ତାଙ୍କର ସେବା, ତାଙ୍କୁ ଦୀପଦାନ, ଇଏ କେତେ ଖୁସି ହେଉଥିବେ ଆମେ ଶୁଣିବା। ଲକ୍ଷ୍ମୀ ମାତା ଆଉ କେଉଁଠି କେଉଁଠି ରୁହନ୍ତି, ସେଇ ବ୍ରହ୍ମବୈବର୍ତ୍ତ ପୁରାଣରେ ଲେଖା ହେଇଛି। ଯତ୍ର ପ୍ରଶଂସା କୃଷ୍ଣସ୍ୟ ତଦ୍ଭକ୍ତସ୍ୟ ପିତାମହ ସା ଚ କୃଷ୍ଣ ପ୍ରିୟା ଦେବୀ ତତ୍ର ତିଷ୍ଠତି ସଂସତମ ସତତମ। ଏଠି କୁହାହେଉଛି ଯତ୍ର ପ୍ରଶଂସା, ଯେଉଁ ଜାଗାରେ ପ୍ରଶଂସା କରାଯାଏ, କାହାର? କୃଷ୍ଣସ୍ୟ, କୃଷ୍ଣଙ୍କର, ଆଉ ତଦ୍ଭକ୍ତସ୍ୟ, ତାଙ୍କ ଭକ୍ତଙ୍କର, ହେ ପିତାମହ, ସା ଚ, ସେଇ ଜାଗାରେ କିଏ ରୁହେ ନା କୃଷ୍ଣ ପ୍ରିୟା ଦେବୀ। କୃଷ୍ଣ ପ୍ରିୟା ଦେବୀ କିଏ? କୃଷ୍ଣ ପ୍ରିୟା ଦେବୀ କିଏ? କିଏ କହିବେ? କୃଷ୍ଣଙ୍କର ପ୍ରିୟ ଦେବୀ ହେଉଛନ୍ତି ସ୍ୱୟଂ ଲକ୍ଷ୍ମୀ। ସେଥିପାଇଁ ତାଙ୍କୁ କୃଷ୍ଣ ପ୍ରିୟା ଦେବୀ ବୋଲି କୁହାଯାଏ। ଆପଣମାନେ ଏବେ ବୁଝନ୍ତୁ, କୃଷ୍ଣ ଭକ୍ତକୁ ଡାକିଲେ ଲକ୍ଷ୍ମୀ ମାତା କେତେ ଖୁସି ହେଉଥିବେ। ଯାହା ହଉ ମୋ ପରିବାର ଲୋକ ପଳେଇ ଆଇଲେ, ଯାହା ହଉ ମୋ ପରିବାର ଲୋକ ପଳେଇ ଆଇଲେ, ଖୁସି ହେଉଥିବେ, କୀର୍ତ୍ତନ କଲେ ଆନନ୍ଦିତ ହେଉଥିବେ। ଜାଣିଛ, ଏଇଠି କୁହାହେଲା ନା ସା ଚ କୃଷ୍ଣ ପ୍ରିୟା ଦେବୀ, ଯିଏ କୃଷ୍ଣଙ୍କର ଅତୀବ ପ୍ରିୟ ସିଏ ହେଉଛନ୍ତି ଲକ୍ଷ୍ମୀ ଦେବୀ। କୃଷ୍ଣ ପ୍ରିୟା ଦେବୀ ତତ୍ର ତିଷ୍ଠତି ସତତମ, ସେଇଠି ସବୁବେଳେ ରୁହନ୍ତି। କିଭଳି? ସତତମ, ସବୁବେଳେ, ନନଷ୍ଟପଲି ତାଙ୍କର ସେଇଠି ଉପସ୍ଥିତ ରୁହେ। ତ ମୁଁ ଜାଣିନି ପୂର୍ବରୁ ଲକ୍ଷ୍ମୀ ମାତା ଏଠି ପ୍ରକଟ ହେଇଥିଲେ କି ନାହିଁ, କି ମୂର୍ତ୍ତି ରୂପରେ ଥିଲେ, କିନ୍ତୁ ବର୍ତ୍ତମାନ ତ ନିଶ୍ଚିତ ଶୁଣିକିରି ଖୁସି ହେଉଥିବେ, ନିଶ୍ଚିତ ଆନନ୍ଦ ହେଉଥିବେ। କାରଣ ତାଙ୍କର ଭକ୍ତ ଆଉ କୃଷ୍ଣଙ୍କର ଯେଉଁ ଗୁଣକୀର୍ତ୍ତନ ହେଉଛି, ନାମ କୀର୍ତ୍ତନ ହେଉଛି, ତାଙ୍କୁ ଯେଉଁ ଦୀପଦାନ କରାହେଉଛି, ଏହାଦ୍ୱାରା ଲକ୍ଷ୍ମୀ ମାତା ନିଶ୍ଚିତ ଖୁସି ହେଉଥିବେ ଆଜି। ଆପଣ ଦେଖନ୍ତୁ, ବହୁତ ପ୍ରୋଗ୍ରାମ ଆମେ କରୁଛେ, କିନ୍ତୁ ଭଗବାନଙ୍କୁ କେନ୍ଦ୍ର କରି, କୃଷ୍ଣ ବିଷ୍ଣୁଙ୍କୁ କେନ୍ଦ୍ର କରି ଯେଉଁ ପ୍ରୋଗ୍ରାମ କରାଯାଏ, କାର୍ଯ୍ୟକ୍ରମ କରାଯାଏ, ସେଇ ଆନନ୍ଦରେ ଟିକେ ଅଲଗା ଅଲଗା। ଆଜି ଦେଖ, ଜଗନ୍ନାଥ ରଥଯାତ୍ରା ଯେଉଁ ହେଉଛି, ହଜାର ହଜାର ଲୋକ, ସାରା ବିଶ୍ୱରୁ ଲୋକମାନେ ଆସୁଛନ୍ତି, ଜାଗା ମିଳୁନି। ଆଉ କେତେ ବଡ଼, ଏତେ ବଡ଼ ଫେଷ୍ଟିଭାଲ୍ ଆଉ କେଉଁଠି ଦେଖିଛ? କେଉଁ ଦୁର୍ଗା ପୂଜା ହଉ, କେଉଁ ଶିବ ପୂଜା ହଉ, କେଉଁଠି ହେଉଛି? ହଉ, ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ, ତାଙ୍କର ଯେଉଁ ରଥଯାତ୍ରା ହେଉଛି, ଆପଣମାନେ ସବୁ ଟିଭିରେ ଦେଖୁଛନ୍ତି, କେତେ ଭିଡ଼, ସାରା ବିଶ୍ୱରୁ ଲୋକମାନେ ଆସୁଛନ୍ତି। ୟୁରୋପ, ଆଫ୍ରିକା, ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ, ସବୁ ଦେଶରୁ, ରୁଷିଆ, ସବୁ ଦେଶରୁ। ଆମର ଇସ୍କନରେ ଆମ ଭାରତରେ ବହୁତ ଭକ୍ତ ଅଛନ୍ତି। ତାପରେ ଦ୍ୱିତୀୟରେ ଯଦି କେଉଁଠି ବହୁତ ଭକ୍ତ ଅଛନ୍ତି, ସେଇଟା ହେଉଛି ମୁସଲିମ ଦେଶ ରୁଷିଆରେ। ରୁଷିଆରେ ଭାରତ ପରେ ବହୁତ ଡିଭୋଟି ଅଛନ୍ତି, କାହିଁକିନା ଆମେ ଇସ୍କନ ସୋସାଇଟିର, ଇସ୍କନ ତରଫରୁ ଆମେ ଆସିଛୁ। ତ ଇସ୍କନ ଏଭଳି ଏକ ପରିବର୍ତ୍ତନ ଆଣିଛି, ଆମେ ଭାବୁଛେ ଆଜ୍ଞା ଏ ଖ୍ରୀଷ୍ଟିଆନ ମୁସଲିମ ମାନେ ଆସିକିରି ଆମର ହିନ୍ଦୁ ଯାକ ସବୁ ବନେଇ ଦେଉଛନ୍ତି ଖ୍ରୀଷ୍ଟିଆନ। ଏଇଟା ବଡ଼ କଥା ନାହିଁ। ଠିକ୍ ଅଛି, ଆମକୁ କଷ୍ଟ ଲାଗିବ, କିନ୍ତୁ ଗୋଟିଏ ଜିନିଷ ମନେ ରଖନ୍ତୁ, ଆମେ ତାଙ୍କୁ ପରିବର୍ତ୍ତନ କରିବାକୁ ପଡ଼ୁନି। ତାଙ୍କୁ ଓନ୍ଲି ଆମେ ଯିବୁ ଷ୍ଟେଜ୍ ଉପରେ ପ୍ରୋଗ୍ରାମ୍ କରିବୁ, କୀର୍ତ୍ତନ କରିବୁ, ତାଙ୍କେ ଆସିକି ସେଥିରେ ନିଶ୍ଚିତ ଯୋଗଦାନ ଦେଇ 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 ଆଜି ରୁଷିଆ ହେଉଛି 2 ନମ୍ବର କୃଷ୍ଣ ଭକ୍ତରେ, ଭାରତ ପରେ ଦ୍ୱିତୀୟରେ ଆସୁଛି ରୁଷିଆ। ମାନେ ଏତେ ଲୋକଙ୍କ ଉପରେ ପ୍ରଭାବ ପଡ଼ିଲାଣି ଇଏ କୃଷ୍ଣ ଚେତନା। ସିଏ ନା ମୁସଲିମ, ନା ଖ୍ରୀଷ୍ଟିଆନ, ନା ଶିଖ, ନା ଆମର ଚାଇନାରେ କେତେ ଭକ୍ତ ଅଛନ୍ତି, ଯେଉଁଠି ଖାଲି ମାନେ ଆପଣମାନେ ଯଦି ଦେଖୁଥିବେ, ଯଦି ଗୋଟେ ଜୀବଟାର ଜୀବନ ପଳେଇଛି, ସେଇଟା ତାଙ୍କ ପାଇଁ ଆମିଷ ନାହିଁ। ଯଦି ବଞ୍ଚିଛି, ତାକୁ ସିଧା ଆଣି ଖାଇବେ, ସେଇଟା ତାଙ୍କ ପାଇଁ ଆମିଷ, ଜାଣିଛ? ସେଇଭଳିଆ ଦେଶରେ ମଧ୍ୟ ଆଜି 10,000, 15,000, 20,000, 30,000 ଭକ୍ତ ଅଛନ୍ତି, ଯେଉଁମାନେ କି ଆମିଷ, ପିଆଜ ରସୁଣ, ମଦ, ମାଂସ, ଅବୈଧ ସ୍ତ୍ରୀ ସଙ୍ଗ ସବୁ ଛାଡ଼ିକିରି ଶୁଦ୍ଧ ଭଗବତ ଭକ୍ତି କରୁଛନ୍ତି। ସବୁ ୟୁଟ୍ୟୁବରେ ଦେଖିଲେ ଜାଣିପାରୁଥିବ। ଆପଣମାନେ ବେଳେବେଳେ ଦେଖୁଥିବେ, ଇସ୍କନ ବିଷୟରେ ଆପଣ ମାରନ୍ତୁ। ହଁ, ତ ଆମେ ଦେଖିବା ବିଦେଶରେ ଯେଉଁ ପରିବର୍ତ୍ତନଟା ଘଟୁଛି, ଏ କାହା ପ୍ରଭାବ? ଆପଣ କହିବେ ଆଜ୍ଞା, ତ ଗୋଟେ ତ କାମ କରିବାକୁ ହେଲେ ଆପଣଙ୍କୁ ପଇସା ଦରକାର, ଆପଣଙ୍କୁ ମେନ୍ ପାୱାର ଦରକାର, ଆପଣଙ୍କୁ ଗୋଟେ ଉତ୍ସାହ ଦରକାର। ଦେଖ, ଭକ୍ତିରେ କ'ଣ ନାହିଁ? ଏଭଳି ଏକ ଶକ୍ତି, ମୁଁ ଗୋଟେ ଗର୍ବ କରିବି ଆମର ଶ୍ରୀଲ ପ୍ରଭୁପାଦ, ଯିଏକି ଆମର ଇସ୍କନର ପ୍ରତିଷ୍ଠାତା ଆଚାର୍ଯ୍ୟ, ଏଭଳି ଏକ କାର୍ଯ୍ୟ କରିଦେଲେ ସାରା ବିଶ୍ୱରେ ସବୁ ଦେଶରେ ଇସ୍କନ, ଯେଉଁଟାକି ଆମେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ଜୋରସେ ହରେ ରାମ ହରେ ରାମ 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 ହରେ ହରେ, ଏହି ମହାମନ୍ତ୍ର ସମସ୍ତେ କୀର୍ତ୍ତନ କରୁଛନ୍ତି। ସମସ୍ତେ ଆମର ଓଡ଼ିଶାର ଫେଷ୍ଟିଭାଲ ରଥଯାତ୍ରା ମନାଉଛନ୍ତି, ସମସ୍ତେ ହରେ କୃଷ୍ଣ କହିଲେ ଜାଣୁଛନ୍ତି। ହଁ, କେମିତି ଜାଣିଲେ ଆଜ୍ଞା? ଇଏ ସବୁ ସେଇ ଶୁଦ୍ଧ ସାଧୁଙ୍କର ପ୍ରଭାବ, ତାଙ୍କର ପୁସ୍ତକର ପ୍ରଭାବ। ଏଭଳି ପରିବର୍ତ୍ତନ କିଏ ଆଣିନଥିଲା। ତାଙ୍କ ପାଖରେ ଟଙ୍କାଟେ ପଇସା ନଥିଲା, ସିଏ ଗଲେ ବିଦେଶ ଗଲେ। ବିଦେଶ ଯାଇକିରି ଏତେ କଷ୍ଟ ସହିଛନ୍ତି କୁହନ୍ତୁନି। ବିଦେଶରେ 70 ବର୍ଷ ବୟସରେ ଯାହାର ହାର୍ଟ ଆଟାକ୍, ଯେଉଁ ଜାହାଜରେ ଯିବା ସମୟରେ 3 ଥର ହାର୍ଟ ଆଟାକ୍ ଆସିଛି। କେତେ ଥର ମାନେ 100% ଚାନ୍ସ ମରିଯିବ ଜଣେ, 3 ଥର ହାର୍ଟ ଆଟାକ୍ ଆସିଛି। କିନ୍ତୁ ସେଇଭଳି ଶୁଦ୍ଧ ସାଧୁ ଥିବାରୁ ଭଗବାନ ତାଙ୍କୁ ବଞ୍ଚେଇଲେ, ରକ୍ଷା କଲେ। ଆଉ କେବଳ ସେତିକି ନାହିଁ, ଯେଉଁ ଜାହାଜ ଭାରତରୁ ଯେଉଁ ଯାଏ ସେଠାକୁ, ସେତି ସମୟ ଭିତରେ କ'ଣ ହୁଏ ନା ବହୁତ ବିପଦ ଆସିବ। ସମୁଦ୍ର ଭିତରେ ବଡ଼ ବଡ଼ ଢେଉ, ବଡ଼ ବଡ଼ ଲହରୀ, ବହୁତ ମାନେ ଯେଉଁ ବାତ୍ୟା ପବନ ଯେଉଁ ଆସିବ, ସେତିକି କ୍ରସ୍ କରିକି ଯେତେବେଳେ ଜାହାଜ ଯିବ ବହୁତ ପ୍ରୋବ୍ଲେମ୍, ସବୁବେଳେ ସେଇଭଳିଆ ସେ ସମସ୍ୟା ଗତି କରିକି ଯିବ। କିନ୍ତୁ ଯେଉଁ ସମୟରେ ପ୍ରଭୁପାଦ ବିରାଜମାନ ଥିଲେ, କୌଣସି ମାନେ ଲହଡ଼ି, କୌଣସି ବାତ୍ୟା ପବନ, କୌଣସି ଦ୍ୱାରା କିଛି ପ୍ରଭାବିତ ହୋଇନି, ବହୁତ ଆନନ୍ଦରେ ଯାଇଛି। ସେଠାକାର ଯିଏ ମାଲିକ ଥିଲେ ସେ ବହୁତ ଖୁସି ହେଇଗଲେ, ଯାହା ହଉ ଇଏ ନିଶ୍ଚିତ ଗୋଟେ ପାୱାରଫୁଲ୍ ସାଧୁ, ଯାହାଙ୍କର ଉପସ୍ଥିତିରେ ଆମ ଜାହାଜ ଆଜି ବହୁତ ଆନନ୍ଦରେ ଗତି କରୁଛି। ଏଠି କହିଛନ୍ତି ଯେତେବେଳେ 3 ଥର ହାର୍ଟ ଆଟାକ୍ ଆସିଲା, ସେ କୃଷ୍ଣଙ୍କୁ ପ୍ରାର୍ଥନା କଲେ, ପ୍ରଭୁ ମୋତେ ଆଣିଛ କେଉଁଥିପାଇଁ ଏ ଦେଶକୁ ବିଦେଶକୁ ଆଣୁଛ? 70 ବର୍ଷ ବୟସରେ ମୋ ଗୁରୁ ମୋତେ ଆଜ୍ଞା କରିଥିଲେ, ଟିକେ ୟଙ୍ଗ ବୟସରେ ହେଲେ ଆଣିଥାନ୍ତେ ଆପଣ, ମୁଁ ୟଙ୍ଗ ବୟସରେ ଦୀକ୍ଷା ନେଇଗଲେ ମୋତେ ୟଙ୍ଗ ବୟସରେ ହେଲେ ବିଦେଶ ନେଇଥାନ୍ତେ, 70 ବର୍ଷ ବୟସରେ ଆପଣ ବିଦେଶ ନେଉଛନ୍ତି। ଆଉ ଥରେ 3 ଥର ହାର୍ଟ ଆଟାକ୍, ବୃଦ୍ଧ ବୟସ, କ'ଣ ହେବ? ସେତେବେଳେ କୃଷ୍ଣ ସେଇଠି ନିଜେ ଆସିଲେ, କହିଲେ ତୁ ଚିନ୍ତା କରନା, ମୁଁ ତୋତେ ଆଣିଛି, ମୁଁ ତୋତେ ପହଞ୍ଚେଇବି। ନିଜେ ନିଜେ ଡ୍ରାଇଭ୍ କଲେ, ନିଜେ ସିଏ ଡ୍ରାଇଭ୍ କରୁଛନ୍ତି ଏତେ ବଡ଼ ଜାହାଜ, ନିଜେ ଡ୍ରାଇଭ୍ କରିକିରି କୃଷ୍ଣ ତାଙ୍କୁ ବିଦେଶରେ ନେଇକି ପହଞ୍ଚେଇଲେ। ଆଉ ଯାହାଫଳରେ ଆଜି ସାରା ବିଶ୍ୱରେ ଇସ୍କନ ଏଭଳି ସ୍ଥାପନ କରିଛି ତାଙ୍କର ଯେଉଁ, ବିଶେଷ କରି ଆପଣ ଦେଖୁନାହାନ୍ତି ଆମର ଓଡ଼ିଶାର କଲଚର, ରଥଯାତ୍ରା, ସୁନ୍ଦର ନାମ ସଂକୀର୍ତ୍ତନ ଗାଁ ଗାଁରେ ହେଉଛି, ସୁନ୍ଦର ନଗର କୀର୍ତ୍ତନ ଆମେ କରୁଛେ, ହରେ କୃଷ୍ଣ କେତେ ସୁନ୍ଦର ଶବ୍ଦ, ଏ ସାରା ବିଶ୍ୱରେ ସବୁ ଲୋକ ଜାଣିଛନ୍ତି। ପାକିସ୍ତାନରେ ମଧ୍ୟ ଲୋକ ରଥଯାତ୍ରା କରୁଛନ୍ତି, ହଁ, ରୁଷିଆ, ଫ୍ରାନ୍ସ, ଯାହା ଆପଣ ଦେଖନ୍ତୁ ସବୁ ଦେଶର ରଥଯାତ୍ରା ଆପଣ ମୋବାଇଲରେ ବାହାରିବ, ପୁରା ଲାଇଭ୍ ବାହାରିବ। ତ ଇଏ ହେଉଛି ସେଇ ଶୁଦ୍ଧ ସାଧୁଙ୍କର ଅବଦାନ। ତ ମୁଁ କହିବାର ଅର୍ଥ, ଯେଉଁ ଜାଗାରେ କୃଷ୍ଣ ଆଉ କୃଷ୍ଣ ଭକ୍ତଙ୍କର ପ୍ରଶଂସା କରାଯାଏ, ଗୁଣ କୀର୍ତ୍ତନ କରାଯାଏ, ସେବା କରାଯାଏ, ସେଠି କହୁଛନ୍ତି ଲକ୍ଷ୍ମୀ ମାତା ମୁଁ ସେଇଠୁ କେବେ ଛାଡ଼ିକି ହିଁ ଯିବିନି। ଆଉ କ'ଣ କହୁଛନ୍ତି? ଯତ୍ର ଶଙ୍ଖ ଧ୍ୱନି ଶଙ୍ଖ ଶିଳାଚ ତୁଳସୀ ଦଲମ ତତ୍ ସେବା ବନ୍ଦନମ ଧ୍ୟାନମ ତତ୍ର ସା ତିଷ୍ଠତି ସ୍ୱୟଂ। ସେ ନିଜେ କହୁଛନ୍ତି ମୁଁ ଆଉ ଥରେ କେଉଁଠି ରୁହେ ନା ଯେଉଁଠି ଶଙ୍ଖ ବାଜୁଛି, ଯେଉଁଠି ବି ଶଙ୍ଖ ବାଜୁଛି, ମନ୍ଦିର ହଉ, ରାସ୍ତା ହଉ, ଘାଟ ହଉ, ଯେଉଁଠି ଶଙ୍ଖ ବାଜୁଛି ମୁଁ ସେଇଠି ଉପସ୍ଥିତ। ଶଙ୍ଖ ଧ୍ୱନିଟା କାନରେ ପଡ଼ିଲେ କେତେ ଅପବିତ୍ର ମନୋଭାବ ସବୁ ଦୂର ହେଇଯାଉଛି। ସତ ନା ମିଛ? ଯିଏ ଜାଣୁଛି ଜାଣୁଛି। କିଏ ଆଜିକାଲି ତ ଆମେ ମନ୍ଦିର ଯାଉନେ ନା ମନ୍ଦିରରେ କିଏ ଶଙ୍ଖ ଫୁଙ୍କିଲେନି, ଏମିତି ହେଇଗଲାଣି। ମନ୍ଦିର ସବୁ କ'ଣ ସବୁ କଳା କାଠ ପଡ଼ିଗଲେଣି ଠାକୁର, ସେ ଧୂଆଁ ଖାଇ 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 ପୁରା କଳା ହେଇଗଲେଣି। ସେ ଆଉ ଖାଇବାକୁ ଦିଆହେଉନି, କିଛି ନାହିଁ, ସେ କପଡ଼ା ହେଲେ କେବେ ଚେଞ୍ଜ କରିବାକୁ ନାହିଁ, ପୁରା କଳା ପଡ଼ିକିରି ଧ୍ୱଂସ୍ତ ବିଧ୍ୱଂସ୍ତ ହେଇଗଲାଣି ସିଏ। ବାପା ଦେଖିଲେ ଆଗା କ'ଣ ଆଜିକାଲି ସବୁ ଦେବତା କାଳୀ ମହାପ୍ରଭୁ ଭଳିଆ ଦେଖାଗଲେଣି। କ'ଣ ପାଇଁ ସବୁ କଳା କଳା, ସବୁ ସେ ଧୂପ ଦୀପ ସେ ସବୁ ଯାଇକିରି ଲାଗିଗଲାଣି ତାଙ୍କ ଦେହରେ। ସେ ଗଣେଶ ହେଇଥିଲେ କଳା, ସେ ହନୁମାନ ହେଇଥିଲେ କଳା, ସେ ଯାହା ଦେଖିଲେ ଖାଲି କଳା କଳା ଦେଖାଯାଉଛି, ସମସ୍ତଙ୍କୁ ଭାବି ଦେଉଛନ୍ତି କଳା। ଆମର କୃଷ୍ଣ ଗୋଟେ, ଆମର ଗୋଟେ ଲୀଳା ଆସୁଛି, କୃଷ୍ଣଙ୍କର କଳା ମୁଗୁନି ପଥରଟାକୁ ଲୋକ କାଳୀ ମହାପ୍ରଭୁ ବୋଲି ପୂଜା କଲେ କି 10,000 ବର୍ଷ ପର୍ଯ୍ୟନ୍ତ ଲୋକ। ଆମେ ଆଶ୍ଚର୍ଯ୍ୟରେ ଆମେ ଆଜି ତାକୁ ଆଉଥରେ ବୈଷ୍ଣବ ମାନେ ଆସିଲେ, ରେ ଇଏ କୃଷ୍ଣ ମୂର୍ତ୍ତି ନେଇକିରି ଆଉଥରେ ନେଇକିରି କୃଷ୍ଣ ମୂର୍ତ୍ତି ସ୍ଥାପନ କରା। ତ କାହିଁକି ନା କଳା ଲୋକ ଦେଖିଥିଲେ ଆମେ କାଳୀ ମହାପ୍ରଭୁ ବୋଲି ଭାବୁଛେ, ତାଙ୍କୁ ଦେବୀ ବୋଲି ଭାବି ପୂଜା କରୁଛେ।
ଆଉ ତମେ ଯଦି ଦେହରେ ସବୁବେଳେ ଧୂପ ଦୀପ ଏତେ ଆଗେ ଲଗେଇଲ, ତାଙ୍କ ଦେହରେ ବାଜି ବାଜି ଆଉ କେବେ ସାର୍ଟ ଚେଞ୍ଜ କରିବନି, ତାଙ୍କ ପୁରା ସେ ଯେଉଁ ଚକଚକ ମାରୁଥିବେ ତମ୍ବା ହେଇକିରି ନୂଆରେ, ତାପରେ କିଛି ଦିନ ପରେ କଳା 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 ଏମିତି କଳା ହେଇଛି, ଆଉ ଦେଖିବାକୁ ଆଗା ଇଚ୍ଛା ହଉନି। କ'ଣ ଏଇଟା ବିଗ୍ରହ ନା ଠାକୁର ନା ଆଉ କିଏ? ମନ୍ଦିରରେ ବସିଛନ୍ତି, ଦେଖିବାକୁ ଇଚ୍ଛା ହଉନି। ଆସ ଇସ୍କନ ଆସ, ଆମ ମନ୍ଦିର ଆସ, ଦେଖିବେ ଆମ ଯାଅ ଇସ୍କନ ମନ୍ଦିର ଯାଅ, ସେ ଏମିତି ଅନଉଥିବ ବୋଲେ ଅନଉଥିବ। ପ୍ରତିଦିନ ନୂଆ ନୂଆ ଡ୍ରେସ୍ ଚେଞ୍ଜ, ପ୍ରତିଦିନ ଗାଧା ହେଉଥିବ, ପ୍ରତିଦିନ ସଫା କରାହେଉଥିବ, ପ୍ରତିଦିନ। ଇ ବାବରେ, ଯିଏ ଦେଖିଲା ସିଏ ଫସିଲା। ଆମେ କହୁନୁ ଆମ ଇସ୍କନ ଏମିତି ସେମିତି। ଆମ ଇସ୍କନ କ'ଣ, ତମ ଇସ୍କନ କ'ଣ? ଆମର ତ କୃଷ୍ଣ, ଆମ ଭଗବାନ କୃଷ୍ଣ, ଆମ ଭଗବାନ ରାମ, ଆମ ଭଗବାନ ଜଗନ୍ନାଥ। ଆମେ ତ ତାଙ୍କୁ ପୂଜା କରୁଛୁ, ଆଉ କ'ଣ ପୂଜା କରିବୁ? କିନ୍ତୁ ଆମେ ତାଙ୍କର କେମିତି ଅର୍ଚ୍ଚନା କରାଯାଏ, ବନ୍ଦନା କରାଯାଏ ଜାଣିନେ। ଏଠି ଲକ୍ଷ୍ମୀ ମାତା କ'ଣ କହୁଛନ୍ତି? ସିଧା କଥା, ଯେଉଁଠାରେ ଭଗବାନଙ୍କର ଅର୍ଚ୍ଚନା ଏବଂ ତାଙ୍କର ଶୁଭ ନାମ ସଂକୀର୍ତ୍ତନ କରାଯାଏ, ମୁଁ ସେଇ ସ୍ଥାନ କେବେ ଛାଡ଼େନି। ଶଙ୍ଖ ବାଜିଲା ମିନ୍ସ ସେଇଠି ନିଶ୍ଚିତ ଭଗବାନ ବିଷ୍ଣୁଙ୍କର ଆରାଧନା ହେଉଥିବ। ଯାହାଙ୍କ ଘରେ ଶାଳଗ୍ରାମ ଅଛନ୍ତି, ଶାଳଗ୍ରାମକୁ ତୁଳସୀ ଦିଆଯାଉଛି, ତାଙ୍କର ବନ୍ଦନା କରାହେଉଛି, ତାଙ୍କର ସେବା କରାହେଉଛି, ସେଇଠି ମଧ୍ୟ କେବେ ହେଲେ ଛାଡ଼ିବେ ନାହିଁ। ଏତିକି ଜାଣୁନାହାନ୍ତି, ଯେଉଁଠି ପତି ରହିବେ, ପତ୍ନୀ କୁଆଡ଼େ ଛାଡ଼ିକି ପଳେଇବେ? ପତି କିଏ? ବିଷ୍ଣୁ, କୃଷ୍ଣ। ଆଉ ଯଦି ତାଙ୍କର ତମେ ଭକ୍ତି କଲ, ଲକ୍ଷ୍ମୀ ମାଆଙ୍କୁ କହିବାକୁ ପ୍ରକାର, ହ୍ୟାଲୋ ମାତେ ଲକ୍ଷ୍ମୀ, ଆପଣ ଟିକେ ଆମ ଘରକୁ ଟିକେ ଆସିବେ, ଆପଣଙ୍କର ପତିଦେବ ଅଛନ୍ତି, କହିବାକୁ ପଡ଼ିବ? ଫୋନ୍ କରିବାକୁ ପଡ଼ିବ ନା ମିସ୍ କଲ୍ ମାରିବାକୁ ପଡ଼ିବ? କିଛି ଦରକାର ନାହିଁ। ହରେ କୃଷ୍ଣ ପ୍ରଭୁ। ଆମେ ଯଦି ଭଗବାନ କୃଷ୍ଣଙ୍କୁ ଡାକିଲେ, ଜଗନ୍ନାଥଙ୍କୁ ଡାକିଲେ, ଲକ୍ଷ୍ମୀ ମାତା ନିଶ୍ଚିତ ଆସିବେ। ତାଙ୍କର ପାଦ ତଳେ ତାଙ୍କର ଆଶ୍ରୟ ପୁରା। ରାତି ପାଇଲେ ତାଙ୍କୁ ପାଦ ଦରକାର, ତାଙ୍କ ଗୋଡ଼ ଦବିବେ ସେ ନ ଆଇଲେ କେମିତି ହେବ? ତାଙ୍କ ସେବକ ପୁରା ସେ। ଆମେ ଗୋଟେ ଭୁଲ ଧାରଣାରେ ପଡ଼ୁଛେ। ଆମର ଅଧିଷ୍ଠାତ୍ରୀ ଦେବୀ ଲକ୍ଷ୍ମୀ, ଆମର ଠାକୁର ଘରେ ଲକ୍ଷ୍ମୀ ଆଗା ରୁହନ୍ତୁ, ବିଷ୍ଣୁ ଫିଷ୍ଣୁ ଆମେ କି ଜାଣିନୁ। ଆମକୁ ତ ଦରକାର ପଇସା, ଲକ୍ଷ୍ମୀ ରହିଲେ ଗଲା, ଆଉ କ'ଣ ଦରକାର? ଆମେ ଏତିକି ଭୁଲି ଯାଉଛେ, ଏରେ ପତିଙ୍କୁ ଯଦି ମୁଁ କଲ୍ କରି ଡାକିବି, ପତ୍ନୀ ତ ଆଇବ। ଆଉ ଆମେ ଘରୁ କାହା ଘରକୁ ଯିବା, ଆମର କାହାର ବାହାଘର ହେଉଛି, କ'ଣ ହେଉଛି, ସବୁ ଯେଉଁ କାର୍ଡ଼ ଦେବାକୁ ଯିବା, ପତିଙ୍କୁ ଗୋଟେ ପତ୍ନୀଙ୍କୁ ଗୋଟେ ଦେଉଛେ କେବେ? ସିଧା ମୁରବୀ କିଏରେ? ହଁ, ପତିଦେବ ଅମକ ମହାନ୍ତି ଆଜ୍ଞା। ତ ମହାନ୍ତି ଆଜ୍ଞାଙ୍କର ନାଁଟା ଲେଖା ହେଉଛି, ଦିଆହେଉଛି। ଦେଲେ ଆଇଲା ଆଡ଼ୁ ଗୋଟେ ଜଣ ଆସୁଛି କି ମହାନ୍ତି ଆଉ ଆଜ୍ଞା ଆସୁଛନ୍ତି, ତାଙ୍କ ଫ୍ୟାମିଲିଟା ଜାଗା ଆସୁଛନ୍ତି, ହଁ ନା ନାଇଁ? ସବୁ ଆଇବେ, ତାଙ୍କର ପତ୍ନୀ, ତାଙ୍କର ପୁତ୍ର, ତାଙ୍କର ସବୁ ଆସିବେ। ତ ସେଇଭଳି ଆମେ ଯେତେବେଳେ ବିଷ୍ଣୁଙ୍କୁ ଇନଭାଇଟ୍ କରିଦେବା ଆମ ଜୀବନରେ, ତ ଆମେ ତାଙ୍କର ବନ୍ଧୁ ହେଇଯିବା। ତା ଲକ୍ଷ୍ମୀ ମାତାକୁ ଆଉ ଫୋନ୍ କରି ଡାକିବା ଦରକାର ନାହିଁ, ଏକ୍ସଟ୍ରା କିଛି ପରିଶ୍ରମ କରିବା ଦରକାର ନାହିଁ, ଲକ୍ଷ୍ମୀ ମାତା ଅଟୋମେଟିକାଲି ପଳେଇ ଆସିବେ ତୁମ ପାଖକୁ। ଆମେ ଏଇଟା ବୁଝିପାରୁନେ। ସିମ୍ପଲ୍ ଜିନିଷ ଆଜି ଆମ ଭିତରେ ଏତେ ଇଏ ମାନେ ଅଜ୍ଞାନତା ରହିଲାଣି, ଏ ଯାକ ଛୋଟ ଛୋଟ ଜାଣୁନାହାନ୍ତି। ଦେଖ, ଲକ୍ଷ୍ମୀ ମାତା ନିଜେ କ'ଣ କହୁଛନ୍ତି। ଆପଣ କେବେ ଭାବିବେନି ମନରୁ ମୁଁ କିଛି କହୁଛି। ଶ୍ଲୋକ କହୁଛି ମାନେ ନିଶ୍ଚୟ ମୁଁ ଶାସ୍ତ୍ରରୁ କାଢ଼ିଛି। ମୁଁ ଗୋଟେ ପଣ୍ଡିତ ନାହିଁ ଯେ ମୋ ମନରୁ କାଢ଼ି କିଛି ଲେଖିଦେଇଛି, ଆପଣ ଆଜି କହିଦେଉଛି, ଖୁସି କରିଦେଇକି ପଳେଇବି। ନାଇଁ, ବ୍ରହ୍ମ ବୈବର୍ତ୍ତ ପୁରାଣରେ ନିଜେ ଲକ୍ଷ୍ମୀ ମାତା କହୁଛନ୍ତି, ମୁଁ କେଉଁଠି କେଉଁଠି ନିବାସ କରେ ପରମାନେଣ୍ଟଲି, ନୁହଁ କି ଆଜି ଅଛି କାଲିକି ରହିବିନି, ସେମିତି ନାହିଁ ଭାଇ, ସବୁଦିନ କେଉଁଠି ରହିବି କହୁଛନ୍ତି। ଆଉ ଗୋଟେ କହୁଛନ୍ତି କେଉଁଠି କେଉଁଠି ମୁଁ ରହିବିନି। ଆଉ ଦୁଇଟା ଶ୍ଲୋକ ଅଛି, ଭେରି ଭେରି ଇମ୍ପୋର୍ଟାଣ୍ଟ, ଏଇଟା ଜାଣିବାଟା ନିହାତି ଦରକାର। ଆମେ ସେ ଭୁଲଟା କରୁଛନ୍ତି, ସେଥିପାଇଁ ଆମ ପାଖରେ ଧନ ରହୁନି। ସେ କ'ଣ ଭୁଲଟା କରୁଛନ୍ତି, ଆମ ପାଖରେ ଧନ ରହୁନାହାନ୍ତି, ଲକ୍ଷ୍ମୀ ରହୁନାହାନ୍ତି, ସେଇଟା ବି ଜାଣିବା ଦରକାର ଅଛି। ଆଜିକାଲି ଏଇଠି କୁହାହେଲେ ନା, ଯେଉଁ ରଜା ଯଦି ନୀତି ସମ୍ପନ୍ନ ନ ହେବ, ସେଇ ରାଜ୍ୟରେ ଲକ୍ଷ୍ମୀ ବି ରହିବେନି, ବୁଝିଲେ? ହୁଏତ ସେ ତା ଘର ପୁରେଇ ଦେବ, କିନ୍ତୁ ତା ରାଜ୍ୟର ଲୋକ ସବୁ ଗଡ଼ଗଡ଼ା ବାବାଜୀ, ସବୁ ଭିକାରୀ ଲୋକ, ଆଜ୍ଞା ଭିକ୍ଷାମ ଦିଅ, ଭିକ୍ଷାମ ଦିଅ ବୋଲୁଥିବେ। କାହିଁକି? କାହିଁକି ସିଏ ନୀତି ସମ୍ପନ୍ନ ନାହିଁ। ସିଏ ମଦ ପିଉଥିବ, ସିଏ ନାରୀ କରୁଥିବ, ଦାରି କରୁଥିବ, ତାକୁ କିଏ ତାକୁ କି ଭଗବାନ ସାହା ପଡ଼ିବେ? ଲକ୍ଷ୍ମୀ ଦେବୀ କିଛି ହେବେନି। ତ ସେଥିପାଇଁ ଆମକୁ ବହୁତ ଇମ୍ପୋର୍ଟାଣ୍ଟ। ଲକ୍ଷ୍ମୀ ଦେବୀ ନିଜେ କହୁଛନ୍ତି, ଆଉ କେଉଁଠି ମୁଁ ବାସ କରେନି ଭାଇ, ଶୁଣ ଧ୍ୟାନ, ନିଜେ ଲକ୍ଷ୍ମୀ କହୁଛନ୍ତି, ମିଥ୍ୟାବାଦୀ ଚ ଯଃ ଶଶ୍ୱଦ୍ ଧନ୍ୟାୟୀ ଚ ଯଃ ସଦା ସତ୍ୱହୀନସ୍ୟ ଦୁଶୀଳେ ନ ଗେହಂ ତସ୍ୟ ଜାମ୍ୟହಂ। ସେ କହୁଛନ୍ତି ନ ଗେହಂ, ମୁଁ ସେଇଠି କେବେ ବି ରୁହେନି। କାହା କାହା ପାଖରେ? ମିଥ୍ୟାବାଦୀ, ଯେଉଁମାନେ ମିଛ କଥା କୁହନ୍ତି, ଖାଣ୍ଟି ମିଛ କଥା ଯାକ। ଆଜିକାଲି ତ ମିଛ କଥା କହିବାଟା very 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 easy. Mobile ଅଛି, କେଉଁଠି ଅଛୁ ରେ? ଆଜ୍ଞା ଏବେ ପଳେଇଛି ସିଆଡ଼େ, ମାତ୍ର ଘରେ ଥିଆ। କେଉଁଠି କ'ଣ କରୁଛୁ? ଆଜ୍ଞା କାମରେ ବ୍ୟସ୍ତ। ଏମିତି ମିଛ କଥା କହୁଛନ୍ତି। ଆମେ ପୁରା ସହଜ ହେଇଗଲାଣି। ପିଲାଟି ହେଲେ ଶିକ୍ଷା ହେଉଛି। ବାପା ଘରେ ଥିବେ, କିଏ ଯଦି ଆସିଲା, ବାପାକୁ ଯଦି କହିବେ, "ଏ ଆଜ୍ଞା, ତମ ବାପା?" ସେ ପଚାରିବ, ପିଲାଟା ଯିବ, "ତମ ବାପା ଅଛନ୍ତି କିରେ?" ସେ ଘରକୁ ଯିବ, ପଚାରି ଆସିବ, "ଏ କିଏ ଆସିଛନ୍ତି?" ତାକୁ କହିଦେ ବାପା ନାହାନ୍ତି। ଇଏ ଗଲା, ମୋ ବାପା କହିଲେ ବାପା ନାହାନ୍ତି। ହେଲେ କ'ଣ ହେଲା ଯେ ବାପା ଆଗା ପଦାରେ ପଡ଼ିଲେ। ସେ ପିଲାଟା ଜାଣିନି, ସରଳ ପିଲାଟା, ମୋ ବାପା କହିଲେ ବାପା ନାହାନ୍ତି। ତ ଏଇଭଳି ଆମେ ପିଲାମାନଙ୍କୁ ଯଦି ଶିକ୍ଷା ଦେବା ତ କ'ଣ ହେବେ? ପିଲାଠୁ ଆଗା ସେମାନେ ମିଛ କଥା କହିବାରେ ଶିଖିଲେ। ତ ମିଥ୍ୟା କଥା ଯଦି କହିବେ ତାହେଲେ କ'ଣ ହୁଏ ନା ଲକ୍ଷ୍ମୀ ଦେବୀ ସେଠି ରହିବେନି। ଶଶ୍ୱତ ଧନ୍ୟ ମାନେ ଅଧ୍ୟୟନ, ଯେଉଁମାନେ ଗୀତା ଭାଗବତ ପଢ଼ନ୍ତି ନାହିଁ ତାଙ୍କ ଘରେ ବି ରହିବେନି। ଏଠି ଲେଖା ହେଇଛି, ଶଶ୍ୱତ ଅଧ୍ୟୟନ ଚ ଯହ ସଦା ସତ୍ୱହୀନସ୍ୟ। ତିନି ପ୍ରକାର ଗୁଣ, ରଜଗୁଣ, ତମଗୁଣ, ସତ୍ୱଗୁଣ। ସତ୍ୱଗୁଣଟା ହେଉଛି ଟିକେ ହାଇ ଲେଭେଲର ଗୁଣ। ସତ୍ୱଗୁଣ ଲୋକ କ'ଣ ନା ଟିକେ ଶାନ୍ତ ସ୍ୱଭାବ, ଯାହା ଭଗବାନଙ୍କର ଇଚ୍ଛା, ତାଙ୍କ ଉପରେ ଡିପେଣ୍ଡେଣ୍ଟ ହେଇକି ଚଳନ୍ତି ଭଗବାନଙ୍କ ଉପରେ। ତ ସେଇଭଳି ସତ୍ୱ ସମ୍ପନ୍ନ ହେଇଥିବାର ଅଛି। ଆଉ କ'ଣ? ଦୁଷ୍ଟ ସ୍ୱଭାବ ସମ୍ପନ୍ନ ଯଦି ହେଇଥିବେ ତାଙ୍କ ଘରେ କିଏ ରହିବେନି? ଲକ୍ଷ୍ମୀ ମାତା କେବେ ରହିବେନି। ଯଦି ସତ୍ୱଗୁଣୀ ହେଇନଥିବ ଆଉ ଦୁଷ୍ଟ ସମ୍ପନ୍ନ ହେଇଥିବ, ତାହେଲେ ତା ଘରେ କେବେ ବି ରହିବେନି। ଆପଣଙ୍କ ଆଜ୍ଞା, ଦୁଷ୍ଟ ମାନେ ପ୍ରକୃତରେ କ'ଣ ଆଜ୍ଞା? ଏତିକି ମନେ ରଖ, ଦୁଷ୍ଟ ମାନେ ନିଜର ସୁବିଧା ପାଇଁ ପରକୁ ଦୁଃଖ ଦେବା, ଏତିକି ହେଉଛି ଦୁଷ୍ଟ। ଆମେ ତ ଖରାପ ଭାବିବେନି କି ଆମିଷ ଖାଉଥିବେ ନ ଖାଉଥିବେ, ମୁଁ କାହାକୁ ଆକ୍ଷେପ କରି କହୁନି, ମୁଁ ତ କାହାକୁ ଚିହ୍ନିନି ଜାଣିନି। ଏତିକି କହିବି, ଆମର ଜିଭାର ଲାଳସା ପାଇଁ ଆମେ ଜଣକୁ ମାରିକି ଖାଇବା, ଏଇଟା କ'ଣ ଭଲ କାମ କି? ଏଇଟା ନିଶ୍ଚିତ ଈର୍ଷାରେ ଯାଉଛି। ଏଇଟା କ'ଣ କୁହାଯିବ ଯେ ଏଇଟାରେ ଯାଉଛି ନିଶ୍ଚୟ ଦୁଷ୍ଟ ସ୍ୱଭାବ ଆଉ ଦୁଷ୍ଟ ବୁଦ୍ଧି। ଆଉ ଦୁଷ୍ଟ ବୁଦ୍ଧି ରହିଲେ କ'ଣ ହେବ? ସବୁବେଳେ ଅନ୍ୟକୁ କଷ୍ଟ ଦେବା ପାଇଁ ଚିନ୍ତା ହେବ। ଆପଣ ଭାବିବେ, ପ୍ରଭୁ ଆମେ ତ ବଞ୍ଚିବା ପାଇଁ ଖାଉଛୁ ନା, କ'ଣ ଅସୁବିଧା? ନହେଲେ ତ ଆଜିକାଲି ଡକ୍ଟରମାନେ କହିଲେଣି। ଆରେ ବାପା, ଡକ୍ଟର କେଉଁ ପାଠ ପଢ଼ିଛି ରେ ଶାସ୍ତ୍ର, ସେ କହିବ ଯେ ସବୁ ଜିନିଷ। ଏମିତି ବି ଡକ୍ଟର ଅଛନ୍ତି ଯେଉଁମାନେ ବିନା ଆମିଷ ଖାଇକିରି ଦେହ ଭଲ କରୁଛନ୍ତି। ଅଣ୍ଡା ନ ଖାଇଲେ ପୁଣି କ୍ୟାଲସିୟମ୍ ମିଳିବନି। ଆରେ କ୍ଷୀର ପିଅ, କେତିକି କ୍ୟାଲସିୟମ୍ ଅଛି ଦେଖିବା। 10ଟା 15ଟା ଅଣ୍ଡା ଖାଇଲେ ଯେତିକି ମିଳିବନି, ଗୋଟେ ଗ୍ଲାସ୍ଟେ କ୍ଷୀର ପିଇଲେ ସେତିକି ମିଳେ। ସବୁ ଜାଣିଛ ନା ନାଇଁ? ଜାଣିଛେ ଆମେ, କିନ୍ତୁ କରିବାନି। କାହିଁକି? ଆମ ଜିଭାକୁ ଟେଷ୍ଟ ମିଳୁନି ପୁରା। କ୍ଷୀର ପିଇଲେ ଜିଭାକୁ କ'ଣ ଟେଷ୍ଟ ମିଳୁଛି? ପାଣିଟା ଫୁକିନା ପିଇଦେଲେ ହେଇଯାଉଛି। ମଦ ପିଇବୁ, ଆଉ କ'ଣ ଖାଇବୁ? ଅଣ୍ଡା ଖାଇବୁ, ଆମଲେଟ୍ ଖାଇବୁ, ଲେଗ୍ ପିସ୍, 5 ପିସ୍, 6 ପିସ୍ ଖାଇବୁ, ଏତା ଖାଇବୁ ନା ଆମେ। ଆଜିକାଲି ଏଠି ଏଠି ଡାଙ୍ଗ ଦିଆହେଉଛି, ପୋଡ଼ା ହେଉଛି, ବାପାରେ କି ଗନ୍ଧ, ସେଇଟା ବସି ଖାଇବୁ, କିନ୍ତୁ ଆଉ କିଛି ହେବନି। କିନ୍ତୁ ଆପଣ ଏତିକି ମନେ ରଖନ୍ତୁ, ଆପଣଙ୍କ ପାଖରେ ଯଦି ପ୍ରକୃତରେ ଯଦି ଧର୍ମରେ ଚଳିବେ, ଏଇ ହିସାବରେ ଚଳିବେ, ଲକ୍ଷ୍ମୀ ମାତା ନିଜେ କହୁଛନ୍ତି ମୁଁ ତା ଘରେ ରହିବି। ଏଇଟା ଦୁଷ୍ଟ କର୍ମ। ଆପଣ କହିବେ, ଆଜ୍ଞା ମୁଁ କ'ଣ କରିବି, ମୋ ଘରେ ତ ସବୁ ଖାଉଛନ୍ତି, ସେଥିପାଇଁ ମୁଁ ଖାଉଛି। ତୁ କିସ ଖାଉଛୁ ଖା, ଏଇଟା ଦୁଷ୍ଟ କର୍ମରେ ଯାଉଛି। ଆଉ ତୁ ଯଦି ଦୁଷ୍ଟ କର୍ମ କଲୁ କ'ଣ ହେବ? ଲକ୍ଷ୍ମୀ ମାତ୍ର ତୁମ ଘରେ ସ୍ଥିର ହେଇକି ରହିବେନି। ଆଇବେ, ଆୟ ଆରାମ ଗେ ଆରାମ, ଆଇବେ ଯିବେ, ଆଇବେ ଯିବେ। ଆଜି ଖାଇବାକୁ ନାହିଁ, କାଲିକି ମାଡ଼ଗୋଳ, କାଲିକି ଅମୁକ, ଏମିତିଆ ଚାଲିବ। ଯଦି ଚାହୁଁଛ ଲକ୍ଷ୍ମୀ ମାଆଙ୍କୁ ସ୍ଥିର କରି ରଖିବା ପାଇଁ, ତାହେଲେ ସ୍ଥିର ବୁଦ୍ଧି ସମ୍ପନ୍ନ ହେଇଛ ନା, ଦୁଷ୍ଟ କର୍ମ ଛାଡ଼ିଦିଅ। ମୋର କିଛି କହିବାର ନାହିଁ ସେଥିରେ। ଆଉ ଗୋଟେ କୁହାଯାଉଛି, ଏ ବାବା, ଏଇଠି ପୁରା କଡ଼ା କଥା କୁହାଯାଇଛି। ଯେଉଁ ଘରେ ଝଗଡ଼ା, ନିଶା, ଜୁଆ, ବ୍ୟଭିଚାର, ମାଂସାହାର କରନ୍ତି, ସେଠି ମୁଁ ରୁହେ ନାହିଁ। ସିଧା କହିଦେଉଛନ୍ତି। ଆପଣ ଜାଣିଛନ୍ତି, ଝଗଡ଼ା ଝାଣ୍ଟି କରିବେ, ନିଶା ସେବନ କରିବ, ମଦ, ଜୁଆ, ଏ ଯେଉଁ ଗଞ୍ଜେଇ ଏଟା ସବୁ ଖାଇବ, ଜୁଆ ଖେଳିବ, ଆଉ ବ୍ୟଭିଚାର, ବ୍ୟଭିଚାର ମାନେ ଜାଣିଥିବ, ସେଟା କହିବା ଦରକାର ନାହିଁ, ଆଉ ମାଂସାହାର, ଏସବୁ ଯଦି କରିବେ ତାହେଲେ ଲକ୍ଷ୍ମୀ ମାତା କହୁଛନ୍ତି, ଭାଇରେ ତୁ ମୋତେ ଫୋନ୍ କରେ, ମୋତେ କେତେ ରିମାଇଣ୍ଡ କରେ, ମୋ ଗୋଡ଼ ତଳେ ପଡ଼ିଯା, କିସ କରୁଛୁ କହ, କେତେ ଅମାଣି ସେ କ'ଣ ମାର୍ଗଶିର ଗୁରୁବାର କରିଦେ ତୁ, ମୁଁ ଆଇବିନି ମାତ୍ର। ତ ଲକ୍ଷ୍ମୀ ମାତାଙ୍କୁ ରଖିବାକୁ ହେଲେ ବହୁତ କିଛି ନିୟମ ଅଛି, ଆଉ ଏଠି ସେ ରହିବେନି। ଏଇଠି ଆହୁରି କହୁଛନ୍ତି, ଆହୁରି ଇମ୍ପୋର୍ଟାଣ୍ଟ ଶ୍ଲୋକ ଯାକ ଧ୍ୟାନରେ ଶୁଣ, ଏଇଟା ଲାଷ୍ଟ। ଯୋ ଦୁର୍ଗା ହକ୍ଳ ହୟା ବିଷ୍ଣୁ କଳିହି ଶସ୍ୱଘଦାଳୟେ ସ୍ତ୍ରୀ ପ୍ରଧାନ ଗୃହେ ଯସ୍ୟ ଜାମି ତସ୍ୟ ନ ମନ୍ଦିରମ୍। ଯତ୍ର ନାସ୍ତି ହରେଃ ପୂଜା ତଦୀୟ ଗୁଣକୀର୍ତ୍ତନಂ ନସ୍ତୁ କସ୍ତ ପ୍ରଶଂସାୟାಂ ଜାମି ତସ୍ୟ ନ ମନ୍ଦିରମ୍। ସେ କହୁଛନ୍ତି, ଧ୍ୟାନ ଶୁଣ, ଲାଷ୍ଟ, ଯିଏ କଠୋର ବଚନ କହିଥାଏ, ଝଗଡ଼ା କରେ, ଯାହା ନିକଟରେ କଳିର ନିରନ୍ତର ନିବାସ, ଯାହା ଘରେ ସ୍ତ୍ରୀ ପ୍ରଧାନ ଅଟେ, ମାଲିକାଣୀ, ତାହା ଘରକୁ ମୁଁ ଯିବି ନାହିଁ। ସିଧା କହୁଛନ୍ତି, ଯେଉଁଠାରେ ଭଗବାନଙ୍କର ପୂଜା, ତାଙ୍କର ନାମ ଗୁଣ କୀର୍ତ୍ତନ ଏବଂ ତାଙ୍କର ପ୍ରଶଂସା କରିବାରେ ଲୋକମାନେ ଉତ୍ସୁକ ରୁହନ୍ତି ନାହିଁ, ମୁଁ ସେଟାକୁ ଯାଏ ନାହିଁ। ଲକ୍ଷ୍ମୀ ମାତା କ୍ଲିୟର କଟ୍ କଥା କହୁଛନ୍ତି, ଭାଇ ଏମିତି ଏମିତି ହେଲେ ମୁଁ ଯିବିନି। ଯେ କଠୋର ବାକ୍ୟ, ଯାହାର କିଛି କରୁନଥିବେ ପିଲା, ଯାହା ପିଲା ଯାକୁ ଗାଳି କରୁଥିବ, କଠୋର ବାକ୍ୟ, କଥା କହିବା ଭିତରେ ଏମିତି କଥା କହିବ ଯେ ଭାଇ କାମ ତ ଦୂରରେ ଥାଉ, ତା କଥା ଯାହା ସହିକିରି ତା ପାଖକୁ ଯିବା ଡର ଲାଗୁଥିବ। ସେ କଠୋର ବାକ୍ୟ, ଝଗଡ଼ା, ସବୁବେଳେ ଛୋଟ ଛୋଟ କାମରେ କଳି ଝଗଡ଼ା ମାଡ଼ଗୋଳ ଗଣ୍ଡଗୋଳ କରୁଥିବ। ଆଉ ଯାହା ନିକଟରେ କଳିର ନିରନ୍ତର ବାସ, କଳି ମାନେ କ'ଣ? ସବୁବେଳେ ମାୟାରେ ଆଗେ ରହିବ, ଭଲ ଜିନିଷ ଜାଣିବାକୁ ଚାହିଁବନି। ଆଉ ଯାହା ଘରେ ସ୍ତ୍ରୀ ପ୍ରଧାନ ଅଟେ, ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ। ଆପଣ ସ୍ତ୍ରୀ ହାତରେ ଚାବିକାଠି ଯଦି ଧରେଇ ଦେଉଛନ୍ତି, ଆପଣ ଭାବନ୍ତୁ ଲକ୍ଷ୍ମୀ ମାତା ଟିକେ ମନଟା ଟିକେ ଦୁଃଖୀ ଆଜ୍ଞା। ଆପଣଙ୍କ ଆଜ୍ଞା ସିଏ ସବୁ ମ୍ୟାନେଜ୍ କରିଦେଉଛନ୍ତି, ତୁମର ହୃଦୟରୁ ଇଚ୍ଛା କି ବୋଲେ ଦିଅ, କିଛି କହିବାର ନାହିଁ। କିନ୍ତୁ ଆମକୁ ରେଷ୍ଟ୍ରିକେସନ୍, ଆମକୁ ଭଗବାନ ମୁରବୀ ବନେଇଛନ୍ତି ପରା ପୁରୁଷକୁ, ତ ଆମେ ପୁରୁଷ ଭଳି ରହିବା। ଆମକୁ ଦାୟିତ୍ୱ ତାଙ୍କୁ ଦେବାର ଅଛି, ନୁହେଁ କି ଆମେ ତାଙ୍କୁ ଦାୟିତ୍ୱ ଦେଇ ଆମେ ଫ୍ରି ହେଇକି ରହିବା। ଏଇଠି କମ୍ଫର୍ଟ ଜୋନ୍ ହେଲେ କାମ ଦେବନି ଭାଇ। ଆମକୁ ଯେଉଁ ଦାୟିତ୍ୱ ନିଭାଇବାର ଅଛି, ଆମେ ସେ ଦାୟିତ୍ୱ ନିଭାଇବାକୁ ପଡ଼ିବ। ସ୍ତ୍ରୀର ଯେଉଁ ଦାୟିତ୍ୱ ନିଭାଇବାର ଅଛି, ସେ ଦାୟିତ୍ୱ ନିଭାଇବାର। କ'ଣ ଲକ୍ଷ୍ମୀ ମାତାର ପଇସା ନାହିଁ ନା କ'ଣ ସବୁବେଳେ ପାଦ ଦବାଉଛନ୍ତି? ତ ଆମ ଘରେ ଆମେ କେଡ଼େ ବଡ଼ ମାଲିକାଣୀ ହେଇଥାଉ ନା କାହିଁକି, ଆମର କର୍ତ୍ତବ୍ୟ ଆମ ପତିଙ୍କର ଆମେ ପାଦ ସେବା କରିବା, ତାଙ୍କର ଯାହା ଆବଶ୍ୟକ ଆମେ ତାଙ୍କର ସେଇ ଅନୁସାରେ ସେବା। ତାହେଲେ ତୁମେ ସତୀ ହେବ, ତାହେଲେ ତୁମକୁ ଶକ୍ତି ମିଳିବ। ଆଉ ଆଜିକାଲି ତ ଯିଏ ଯାହା ଲାଇନ୍ରେ ଚଳିଲାନି, ଆଉ ସେ କହିବ ଆଜି ଖାଇବାକୁ ନାହିଁ, ଠିକ୍ ଅଛି ମୁଁ ହୋଟେଲରେ ଯାଇ ଖାଇଦେବି, ବାସ୍। ସ୍ତ୍ରୀ ହେଲେ ଡରନି, ଆଉ କାହାର ଡର କୁହ? ସେ ଆଜି ଆଣି ଦେବିନି ବୋଲେ ଆଉ ସ୍ତ୍ରୀ ବସି କାନ୍ଦୁଛି ଆଜିକାଲି। ଆଉ ସିଧା କହିବ ମୁଁ ଯାଉଛି ହୋଟେଲରେ ମିଳିବ, ଆଉ ଯାଉଛି 2 ପଇସା ହୋଟେଲରେ ଖାଇଦେଇକି ପଳେଇ ଯାଉଛି। କିଏ କାହାକୁ ଆଉ ଆଜିକାଲି ଆଉ ଅର୍ଡ଼ର ପଳେଇ ଆଇଲାଣି ରେ ଭାଇ, ଛାଡ଼। ତ ଏତେ ଦୁନିଆରେ ଆଜିକାଲି କିଏ କାହାକୁ ମାନୁଛ? ଆଉ ଯଦି ନ ମାନିବ କ'ଣ ହେବ? ଏମିତି ଆଜ୍ଞା ଆଜି 10,000 ଦରମାରେ ସନ୍ତୁଷ୍ଟ ନାହିଁ, କାଲିକି 15,000 ଖିଆ ଦରମା କରିବେ ସମସ୍ତେ, ତାପରେ 50,000, 30,000, ଯେତେ ପଇସା ହେଲେ ଅଣ୍ଟୁନି। ଅଣ୍ଟିବ କି? ତମେ ତ ସନ୍ତୁଷ୍ଟ ନା। ସନ୍ତୁଷ୍ଟି ରହିବାର ଅଛି। ଆଉ ସନ୍ତୁଷ୍ଟଟା କେଉଁଠି ରହେ ଜାଣିଛ ନା? ଯେତେବେଳେ ତମେ ଅଧିଷ୍ଠାତ୍ରୀ ଯିଏ ଅଛନ୍ତି ତାଙ୍କୁ ଖୁସି କରିବାର ଅଛି। ଏବେ ସୂର୍ଯ୍ୟ ଦେଖୁଛେ ଆମେ, ଇଏ ଖାଲି ଏମିତି ଗୋଟେ ଲାଇଟ୍ ଫୋକସ୍ କରିବା ଗୋଟେ ଯନ୍ତ୍ର ନାହିଁ ଯେ ସକାଳ ହେଲେ ଏମିତି ଉଦୟ ହେଇଯାଉଛନ୍ତି, ଆମ ଲାଇଟ୍ ପକାଇ ଦେଉଛନ୍ତି, ଆମେ ଲାଇଟ୍ ପାଇଯାଉଛେ, ହେଇଯାଉଛି ସବୁ ଜିନିଷ ନା। ତ ଆମକୁ କ'ଣ ଦରକାର? ଠିକ୍ରେ ବୁଝିବାର ଅଛି। ସୂର୍ଯ୍ୟ ଦେବତା, ଆମେ ସୂର୍ଯ୍ୟ ନାରାୟଣ ବୋଲି କହୁଛେ, ତାଙ୍କର ଜଣେ ଅଧିଷ୍ଠାତ୍ରୀ ଦେବ ରହୁଛନ୍ତି, ତାଙ୍କୁ ଆମେ ପ୍ରସନ୍ନ କରିବାକୁ ପଡ଼ିବ। ଆମେ କହୁଛେ ଆମେ ଯଦି ସୂର୍ଯ୍ୟ ନାରାୟଣଙ୍କୁ ଯଦି ପ୍ରାର୍ଥନା କରିବା ଆମର ସବୁ ରୋଗ ଦୂର ହେଇଯିବ। କେମିତି ଏମିତି ହେଉଛି? କ'ଣ ସୂର୍ଯ୍ୟ ଯଦି ଗୋଟେ ଯନ୍ତ୍ର ହେଇଥାନ୍ତେ, ସୂର୍ଯ୍ୟ ନାରାୟଣ ବୋଲି କାହିଁକି କୁହାହେଉଛି? ଏତିକି ମନେ ରଖନ୍ତୁ, ସବୁ ଜିନିଷ ଯାହା ବି ଦୁନିଆରେ ଦେଖୁଛ, ସମସ୍ତଙ୍କର ଗୋଟେ ଗୋଟେ ଅଧିଷ୍ଠାତ୍ରୀ ଦେବୀ ଦେବତା ସମସ୍ତେ ରହୁଛନ୍ତି। ଆଉ ଏମାନଙ୍କୁ ଲଗେଇଛନ୍ତି ଭଗବାନ ବିଷ୍ଣୁ ସ୍ୱୟଂ। ଆଉ ଏମାନେ ହେଉଛନ୍ତି ତାଙ୍କର ଚାକର, ତାଙ୍କ ଅନୁସାରେ ତାଙ୍କେ କାମ କରିବେ, ତାଙ୍କର ସେବା କରିବା ପାଇଁ ସେମାନେ ବାଧ୍ୟ। ଜାଣିଛ, ଆମେ ଏ ଶରୀରଟାକୁ ମୋର ବୋଲି କହୁଛେ, କିନ୍ତୁ ଆମେ ଦେଖନ୍ତୁ କିଛି ଦିନ ପରେ ଏଇ ହାତଟା ଆମ ହିସାବରେ ଚାଲୁନି। ବୃଦ୍ଧ ହେଇଗଲା ପରେ ଦେଖନ୍ତୁ ଇଏ ହାତ ଆମେ ଆମ ହିସାବରେ ଟେକି ପାରୁନେ, ଆମ ହିସାବରେ କାମ କରିପାରୁନେ, ଅଟୋମେଟିକାଲି ଦୁର୍ବଳ ହେଇଯାଉଛି। ଏ ଆଖି ଦେଖାଯାଉନି, କାନକୁ ଶୁଣାଯାଉନି, ପାଟିରେ ଚୋବେଇ ହେଉନି, ହଜମ ପ୍ରକ୍ରିୟା କମିଗଲାଣି। ଆଉ କ'ଣ ଆଉ ରହିବ କ'ଣ କହୁଛୁ? ଆମେ କହୁଛେ ମୁଁ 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 ମୁଁ, ଯେଉଁଟା ଆମେ ଯାହା ଯୋଗୁଁ ଆମେ ନିଜକୁ ମୋର ବୋଲି ମୁଁ ବୋଲି କହୁଛେ, ସିଏ ଆମ କଣ୍ଟ୍ରୋଲରେ ଅଛି। ଆମେ କାହିଁ ଆମକୁ ସବୁବେଳେ ଦେଖାଯାଉ, କିନ୍ତୁ କେବେ ହେଉଛି? ସବୁ ଲୋକ ଚଷମା ପିନ୍ଧିବେ, ନଚେତ୍ ନିଶ୍ଚିତ ରୂପେ ପ୍ରଭାବ କମିବ। ଆମେ ଆଜ୍ଞା ପୁରୁଣା କାଳିଆ ଲୋକ ଏମିତି ଅଛନ୍ତି, ତାଙ୍କୁ ଦେଖାଯାଉଛି, ଆଉ ତାଙ୍କେ ପୁଣ୍ୟବାନ, ଆଉ ଦେଖାଯିବନି। ଦେଖ, ଦେବାଦେବୀ ସବୁ ଅଛନ୍ତି, କିନ୍ତୁ ସପୋର୍ଟରେ ଆଉ ଅନସପୋର୍ଟରେ ତାଙ୍କର ପ୍ରଭେଦ ଅଛି। ସପୋର୍ଟ କରିବେ ସେତେବେଳେ ତୁମେ ଯଦି ପୁଣ୍ୟ କର୍ମ କରିବ, ଅନସପୋର୍ଟ ସେତେବେଳେ ଆଗେ ବିପରୀତ ହେଇଯିବେ ଯେତେବେଳେ ପାପ କର୍ମ କରିବ। ଏବେ ବିଚାର କରନ୍ତୁ ଆପଣ କ'ଣ କରିବେ।
ଆମେ ଆସିଛୁ ସାଧୁ ହେଇକିରି, ଆମେ ଆସିଛୁ ଆପଣଙ୍କୁ ଟିକେ ଭଲ କଥା କହିବା ପାଇଁ। ଆମେ ଭଲ କଥା କହିଲୁ ଆପଣଙ୍କୁ। ଆପଣ ବର୍ତ୍ତମାନ ବିଚାର କରନ୍ତୁ, ଆପଣ ସୁଖ ରହିବେ ନା ଅଶାନ୍ତି ରହିବେ, ନିଜେ ବିଚାର କରିଦିଅନ୍ତୁ। ମୋତେ ଯଦି ପୁଣ୍ୟ କରିବାର ଅଛି, ଭଲ ରହିବେ। ଆଉ ପୁଣ୍ୟ ମାନେ ଆମେ ଯେଉଁ କଥାଟା କହୁଛୁ, ଆମେ ଯେଉଁ ମାର୍ଗରେ ଯାଉଛୁ, ଯଦି ଆପଣମାନେ ଆମ ମାର୍ଗରେ ଆସିବେ, ସିଏ ସର୍ବୋଚ୍ଚ ପୁଣ୍ୟ। ଦେଖାଯାଉନି ପଦାକୁ, କିନ୍ତୁ ଏ ସର୍ବୋଚ୍ଚ ପୁଣ୍ୟ। ଆଉ ଯେଉଁ ସ୍କୁଲ ଖୋଲିଦେବା, ଖାଇବାକୁ ଦେଇଦେବା, ଆଜି କାହାର ଅସୁବିଧା ଅଛି ତାକୁ ସହଯୋଗ କରିଦେବା, ପାଣି ଜଳଛତ୍ର ଖୋଲିଦେବା, କୂଅ ଖୋଲିଦେବା, ବନ୍ଧ ଗୋଟେ ଖୋଲିଦେଲେ, କ'ଣ ଗୋଟେ କରିଦେଲେ, ଏଗୁଡ଼ାକ ତ କ'ଣ କହୁଛନ୍ତି, ଏ ଯାହା ଖାଲି ନର୍ମାଲି ଆଜ୍ଞା, ଏ ଯାହା ସବୁ ପୁଣ୍ୟ, କିନ୍ତୁ ଇଏ ଛୋଟ ପୁଣ୍ୟ। ଆମେ ଖାଲି ଏ ଶରୀରଟା ଯେଉଁଟା ଗୋଟେ ଦିନ ମାଟିରେ ମିଶିବ, ତାର ସେବା କଲେ, ସେଇଟା ନା ପାଣି ପିଇବ? ଆଉ ପାଣି କିଏ ପିଇବ? ରୋଗ କାହାକୁ ହେବ? ଆତ୍ମାକୁ କେବେ ରୋଗ ହୁଏ? ଆତ୍ମାକୁ କେବେ ପାଣି ଦରକାର ପଡ଼େ? ନା ପାଣିରେ ସେ ଓଦା ହେବ, ନା ତାକୁ ଅଗ୍ନି ଜଳେଇ ପାରିବ, ନା ଖଣ୍ଡା କାଟି ପାରିବ, ନା ବାୟୁ ଶୁଖେଇ ପାରିବ, ନା କ'ଣ କରିପାରିବ? ସେ ତ ଆମେ ଆତ୍ମା ନିଜେ। ଖାଲି ଏ ଶରୀରଟା ଭଗବାନ ଦେଇଛନ୍ତି, ତାଙ୍କ ସେବାରେ କେମିତି କେମିତି ବିତିଯାଉ। କିଛି ଏ ଗୋଟେ 60-70 ବର୍ଷ ସରିଲେ ସରିଲା, ଲାଇଫ୍ ସରିଲା। ଆମେ ଯୌବନ ହେଇଗଲେ ଟିକେ ରଙ୍ଗ ବାହାରୁଛି ଟିକେ, କୁଆଡ଼େ ଆସିବ, ଘର କେମିତି ଚଳିବ, ସଂସାର କେମିତି ହେବ, ମୁଁ କେମିତି ଖାଇବି, ମୋ ସ୍ତ୍ରୀ କେମିତି ବଞ୍ଚିବ, ଏତା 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 ଚାଲିଲା ଗଲା। ଆଉ ଲାଇଫ୍ରେ କ'ଣ ଅଛି କହିଲ? ଆହାର ନିଦ୍ରା ଭୟ ମୈଥୁନମ ଚ ସାମାନ୍ୟ ମେତା ପଶୁ ବି ନରାଣମ। ଆରେ ପଶୁ ବି ତ କରୁଛି, ତ ମନୁଷ୍ୟ ଏକ ବଡ଼ କାମ କଲ। ପଶୁ ସକାଳୁ ଉଠିଲେ ସେ ସକାଳୁ ଉଠୁ ଉଠୁ ଖାଇବାକୁ ଖୋଜୁଛି, ସିଏ ହେଲେ ଶୋଉଛି, ସିଏ ହେଲେ ଭୟ ପାଇଁ ତାର ପ୍ରୋଟେକ୍ସନ୍ ପାଇଁ ସେ ଗୋଟେ ଏରିଆ ବନେଇ ଦେଉଛି। ଏ କୁକୁର ଜାଣିଛ ନା, ମୋ ଏରିଆ ଭିତରୁ ପଶିଗଲା ଆଉ କେଉଁ କୁକୁର ତାକୁ ଘୋଡ଼ିକି କାଢ଼ିବ ସିଏ। ତା ଜାଗାକୁ ପଳେଇଲା ପରେ ଇଏ ଆଉ ଆଗକୁ ପଡ଼ିବନି, ଗୋଟେ ହେଲେ ପଣ୍ଡ ଆଉ ଥରେ ବ୍ୟାକ୍ ହେଇ ପଳେଇ ଆସିବ। ଭୟ ଅଛି ତାର ବି। ମୈଥୁନ, ସିଏ ବି ମୈଥୁନ କରୁଛି, ସେମ୍ ଟୁ ସେମ୍। ଆମେ ଆଉ ପଶୁ ଭିତରେ କ'ଣ ସମ୍ପର୍କ ଆଜ୍ଞା? ଆଉ କ'ଣ ଆମେ ଉନ୍ନତ ହେଲେ? ଦୁର୍ଲଭ ମନୁଷ୍ୟ ଜନ୍ମ ଲଭିଆ ସଂସାରେ, କୃଷ୍ଣ ନା ଭଜିନ ଦୁଃଖ କହିବ କାହାରେ। ଯଦି କୃଷ୍ଣ ଭଜନ ନ କରିବ, ତମେ ଆଉ ପଶୁଠୁ କ'ଣ ଭିନ୍ନ? ତ ସେମ୍ ଟୁ ସେମ୍ ଫଳ ବି ସେମିତି ଏଜ୍ it is, ଫଳ ବି ସେମିତି ମିଳିବ। କ'ଣ ହେବ? ସେ ପଶୁ ଭଳିଆ ଏକା ହେବ। ଯଦି କିଛି ଭକ୍ତିର ଅଙ୍ଗ ଜାଣିନ, ଭକ୍ତି କିଛି ହେଲେ କରିନ, ସିଓର 100% ମନୁଷ୍ୟ ଜନ୍ମ ପରେ ସିଧା ହେଇଯିବ। 84 ଲକ୍ଷ ଜୀବଜନ୍ତୁ ଗୋଟେ ଜୀବ କୁକୁର ହେଇଯିବ, ବିଲେଇ ହେଇଯିବ, ମାଙ୍କଡ଼ ହେଇଯିବ, ହାତୀ ହେଇଯିବ, ଜିଆ ହେଇଯିବ, କୀଟ ହେଇଯିବ, କ'ଣ ହେଲେ ଗୋଟେ ହେଇଯିବ ଗଲା। ଆଉ କ'ଣ ଅଛି କୁହ? ଏ ଯାକ ଆଜିକାଲି ସତ କଥା କହିବାକୁ ଗଲେ ଶାସ୍ତ୍ର ପଢ଼ିବାର ଅଛି। ଯେ ଦେଖ, ପ୍ରଭୁ ସୁନ୍ଦର ସୁନ୍ଦର ବହି ଆମ ପାଇଁ ଆଣିଛନ୍ତି। ଆମେ ଇସ୍କନରେ ସବୁବେଳେ ଗୁରୁତ୍ୱ ଦେଉ ଆମର ଏଇ ପୁସ୍ତକ ଗୁଡ଼ାକ ଲୋକ ପଢ଼ନ୍ତୁ। କାରଣ ଆମେ ଆସିଛୁ ଏ କହିଦେବୁ, ଏ କାନରେ ପଶିଲା, ଏ କାନରେ ଫୁର୍କିନା ବାହାରିକି କେତେବେଳେ ଉଡ଼ି ଯାଇଥିବ। ଆଇଥିଲେ କହିଥିଲେ ବଢ଼ିଆ ବଢ଼ିଆ କହୁଥିଲେ ଯେ ଆଉ କାହିଁ ମନେ ନାହିଁ ତ, ଆଉ କ'ଣ କ'ଣ କହିଦେଲେ ପଳେଇଲେ ଆଉ। କିନ୍ତୁ ଘରେ ବସିକି ପଢ଼ିବାର ଅଛି, ପ୍ରତି ମୁହୂର୍ତ୍ତରେ ମନେ ରଖିବାର ଅଛି, ହୃଦୟଙ୍ଗମ ଯଦି କରିବାର ଅଛି, ଆପଣମାନେ ଏ ଗ୍ରନ୍ଥ ଗୁଡ଼ାକ ନେବାର ଅଛି। ଆଉ ଗ୍ରନ୍ଥ ଗୁଡ଼ାକ ଆପଣ ପଢ଼ିବେ। ଘରେ କେବଳ ଆପଣ ଜଣେ ନୁହନ୍ତି ନା, ଘରେ ଅନେକ ଲୋକ ଅଛନ୍ତି, ଅନେକ ଲୋକ ଅଛନ୍ତି, ଅନେକ ତାଙ୍କର ସମୟ ଅନୁସାରେ ପଢ଼ିବେ। ଆଜିକାଲି ଏଇଟାକୁ ବହୁତ 88 ପ୍ରକାରର ଭାଷାରେ ଆମର ଶ୍ରୀମଦ୍ ଭଗବତ ଗୀତା ମୌଳିକ ରୂପରେ ଯେଉଁ ଇସ୍କନର ଅଛି, ସବୁ ଦେଶର ଲୋକ ଏଇ ଭଗବତ ଗୀତାଟାକୁ ହିଁ ପଢ଼ୁଛନ୍ତି। ତ ଆପଣମାନେ ଯଦି ପଢ଼ିବେ, ତାହେଲେ ଆପଣଙ୍କ ଜୀବନରେ କିଛି ପରିବର୍ତ୍ତନ ଆସିବ। କାହିଁକିନା ଆଜିକାଲି ଆମର କଳିଯୁଗର ମନ, ଆମେ 3 ଦିନ ପୂର୍ବରୁ କ'ଣ ଖାଇଥିଲ ହେ ତୁମେ ସକାଳ ବେଳା କହିଲ, ଆମେ କହିପାରିବାନି। ଆଜି ସକାଳେ କ'ଣ ଖାଇଥିଲ ବୋଲେ ଆମେ କହିପାରିବାନି। କାହିଁକିନା ଆମର କଳଉ ଶୂଦ୍ର ସମ୍ଭବା ଆଉ ଜ୍ଞାନ ସ୍ମୃତି ବହୁତ କମ୍। ସେଥିପାଇଁ ଆମକୁ ସବୁବେଳେ ମନେ ରଖିବାର ଅଛି, ଆମକୁ ଗୋଟେ ବହି ରଖିବାର ଅଛି। ପ୍ରତିଦିନ ଅସୁବିଧା ହେଲା ଗୀତା ଖୋଲ। ମହାତ୍ମା ଗାନ୍ଧୀ ହେଲେ, ତାଙ୍କର ଯଦି ପ୍ରୋବ୍ଲେମ୍ କିଛି ଆସିଲା, ଗୀତା ଖୋଲୁଥିଲେ ସେ। ଆଜି ନରେନ୍ଦ୍ର ମୋଦି ମଧ୍ୟ କହୁଛନ୍ତି ଯେ ଏ ଜଗତରେ ଭଗବତ ଗୀତା ବ୍ୟତିରେକେ ଉପହାର ଦେବା ପାଇଁ ଆମ ପକ୍ଷରେ ଆଉ କିଛି ନାହିଁ, କି ତା ପକ୍ଷରେ ଗୀତା ଛଡ଼ା ନେବା ପାଇଁ ମହାନ ଉପହାର କିଛି ନାହିଁ। ସେ କାହିଁକି ଏ କଥାଟା କହିଲେ? ସିଏ ତ ଏତେ ସୁନ୍ଦର ଦେଶକୁ ବର୍ତ୍ତମାନ ଚଳାଉଛନ୍ତି, ତ ସେ ଏତେ ବଡ଼ ଗୋଟେ ପୋଷ୍ଟରେ ଅଛନ୍ତି, ସେ କାହିଁକି ଏ କଥାଟା କହିଲେ? କାହିଁକିନା ଏ ଯେଉଁ ଆମେ ଯେମିତି କହୁ, ଏ ଯେଉଁ ସାଧାରଣ ଖ୍ରୀଷ୍ଟିଆନ ଲୋକ, ମୁସଲିମ ଲୋକ, ତାଙ୍କର ବାଇବେଲ, ତାଙ୍କର ଯେଉଁ କୋରାନ ରହିଛି, ପ୍ରତ୍ୟେକ ଲୋକ ଘରେ ଘରେ ପକେଟରେ ଧରି ବୁଲୁଛନ୍ତି। ତାଙ୍କେ ନୀତି ନିୟମ କିଛି ନାହିଁ, ରାସ୍ତାରେ ହେଲେ ବସି ପଡ଼ି ତାଙ୍କ ନମାଜ ପଢ଼ି ଦେଇକି ପଳେଇ। କାହିଁକିନା ଆମର ସେ ଷ୍ଟ୍ରିକ୍ଟ ନାହିଁ। ଆମେ ସକାଳୁ ଉଠିକିରି ରୁଚୁ ନ ରୁଚୁ ଖାଅ ପିତା, ବୁଝୁ ନ ବୁଝୁ ପଢ଼ ଗୀତା, ମୋ ବାପା କହିଥିଲେ, ବାସ୍ ସରିଲା। ଆମେ ପାଳନ କରିବାନି, ମୋ ବାପା କହିଥିଲେ ଆଉ ଆମେ କାହିଁ ପଢ଼ିବାନି? କାହିଁକିନା ଗୀତାର ଶ୍ଲୋକ ବହୁତ ମହିମା, ତାର ଅନେକ ମହିମା, ଆମେ ତ କହିପାରୁନୁ ଏବେ ଆପଣଙ୍କୁ। ଖାଲି ଏତିକି ନିବେଦନ କରିବୁ, ଜୀବନରେ ଯଦି ପରିବର୍ତ୍ତନ ଚାହୁଁଛ, ଗୋଟିଏ ଗୋଟିଏ ଭଗବତ ଗୀତା ଘରେ ରଖ, ପଢ଼, ବୁଝିବାକୁ ଚେଷ୍ଟା କର। ନହେଲେ ଆମର ଯେଉଁ ଲକ୍ଷ୍ମୀ ବିହାର ରହିଛି ଆମର ବାଉଁଶଲୁଣ୍ଡିରେ, ଆମର ଇସ୍କନ ତରଫରୁ ଏକ ନାମହଟ କେନ୍ଦ୍ର ହେଇଛି, ଯେଉଁଟାକି ଆମର ବିଶ୍ୱମ୍ବର ପ୍ରଭୁ ତାଙ୍କର ଘର ମଧ୍ୟ ଆପଣଙ୍କର ଏ ଗାଁ ସହିତ ପୁରା ଲିଙ୍କ ନା। ଏ ଗାଁ ନାଁ କ'ଣ? ଜାମପୁର, ଜାମପଲ୍ଲୀ। ତ ଏଇ ଗାଁର ଆମେ ନିକଟକୁ ପଳେଇ ଆସିଲୁ। ଆପଣ ନିକଟରେ ଏତେ ସୁନ୍ଦର ସୁନ୍ଦର ଭକ୍ତମାନେ ରହୁଛନ୍ତି। ଯଦି ଜୀବନରେ ପ୍ରକୃତ ଶାନ୍ତି ପାଇବା ପାଇଁ ଚାହୁଁଛନ୍ତି, ସୁଖ ପାଇବା ପାଇଁ ଚାହୁଁଛନ୍ତି, ଜୀବନରେ କିଛି ମାନେ କିଛି ଚାହୁଁଛନ୍ତି, ଅରିଜିନାଲ୍ ଜିନିଷ, ଡୁପ୍ଲିକେଟ୍ ଜିନିଷ ନାହିଁ। ତମେ ଭାବନି ଧନଟା ଆଜ୍ଞା ଅରିଜିନାଲ୍ ନା ଡୁପ୍ଲିକେଟ୍? ସେ ଭାଇ ଡୁପ୍ଲିକେଟ୍। କାହିଁକିନା ତୁମକୁ ସେ ତୁମେ ଯେଉଁଟା ଚାହୁଁଛ, ତୁମେ ଚିରନ୍ତନ ସୁଖ ଶାନ୍ତି ଚାହୁଁଛ, ସେ ଦେଇପାରିବେନି ନା। ସେ ଦେବ କିଏ? Chant and be happy. Hare Krishna ମନ୍ତ୍ର କୀର୍ତ୍ତନ କର, ଜପ କର। ଆଉ କେମିତି କରାଯାଏ ଶିଖ। ଆଜି ଆମେ ସବୁ ଜପ କେମିତି କରାଯାଏ ସେ ବିଷୟରେ ଆମେ କ୍ଲାସ୍ କରୁଥିଲୁ, ଭକ୍ତମାନେ ଯେଉଁମାନେ ପୁରୁଣା ହେଲେଣି। ତ ଆମେ ସମସ୍ତଙ୍କୁ ଏଭଳି ଟ୍ରେନିଂ ଯଦି ନ ଦେବା, ତାହେଲେ ତୁମେ କେତେ ଚେଷ୍ଟା କର, କେତେ ପ୍ରୟାସ କର, କେତେ ବୁଦ୍ଧି ଲଗ, ସୁଖ କି ଶାନ୍ତି କି କିଛି ଜିନିଷ ତୁମେ ପାଇପାରିବନି। ଆଉ ଶେଷରେ କ'ଣ? ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। ଏଇଟା କ'ଣ ଖରାପ କି? କିନ୍ତୁ କହିଲେ ଦେଖ, କିନ୍ତୁ କରେଣ୍ଟ ମାରିଲା ଭଳିଆ ଲାଗୁଛି। କହିଲେ କରେଣ୍ଟ ମାରିଲା ଭଳିଆ ଲାଗୁଛି। ଏଇଟା ଆମେ କେଉଁଠି ବୋଲୁଛେ? ଯେତେବେଳେ ହରି ବୋଲ ହେଉଛେ ସେତେବେଳେ କହୁଛେ। ଏଇଟା ଆପଣ କହିବେ, ଆଜ୍ଞା କ'ଣ ଆଜ୍ଞା ଆପଣ ପ୍ରବଚନ ଦେଉଛନ୍ତି ଷ୍ଟେଜ୍ ଉପରେ ଏ କଥା ଯାହା କହୁଛନ୍ତି ଆଜ୍ଞା, ଆମେ ଧରିଲା ଆଡ଼ୁ କହିବୁ ନା। ରେ ମୁଁ କ'ଣ ଖରାପ କହିଲି? ରାମ ନାମଟା କ'ଣ ମିଛ କି? ନା କୃଷ୍ଣ ନାମ ମିଛ, ନା ହରି ନାମ ମିଛ? ସବୁ ତ ସତ୍ୟ। ହେଲେ ବଞ୍ଚିଥାଉ ଥାଉ କାହିଁକି ନ କରିବା? ମଲା ପରେ ମୁଁ କରି, ମଲା ପରେ ଶୁଣେଇଦେବି ତାକୁ। ମଲା ପରେ ତ ତାର ଯେଉଁ ସେ ଶରୀରଟା ଯେଉଁ ଆମେ ଟେକିକି ନେଉଛେ ନା, ସେଥିରେ ଆତ୍ମା ଅଛି, ପ୍ରାଣ ଅଛି ନା କ'ଣ ଅଛି? ତାକୁ ତ ଡେଡ୍ ହେଇଗଲା, ତାକୁ ନେଇ ପୋଡ଼ି ଦିଅ, ଗନ୍ଧ ହେବ ବୋଲି ଆମେ ନେଉଛେ। ସେଇଠି ତାକୁ ରାମ ନାମ ସତ୍ୟ କଥା କହିବା। ଆଉ ବଞ୍ଚିଥିଲା ଆଡ଼ୁ କହିଲେ ହେବନି, ମଲା ଆଡ଼ୁ କହିବା। ହେଲେ ଏଇଟା କ'ଣ ସୁହୃଦ ନା ବନ୍ଧୁ? ଏଇଟା ବନ୍ଧୁ ନାହିଁ, ସୁହୃଦ ନାହିଁ, ଏଇଟା ଖାଲି ନାମକୁ ମାତ୍ର ଆମେ କରୁଛେ, ଦେଖେଇ ହେଉଛି। ଯଦି ପ୍ରକୃତ ଜ୍ଞାନ ଅଛି ଆମର ଭାରତୀୟ ଲୋକର ବା ଆମର ହିନ୍ଦୁ ଲୋକମାନଙ୍କର, ଏବେ ପଢ଼ ନା, ବଞ୍ଚିଥାଉ ତ କର ନା ନାମ, ତାଇନେ ସିରିୟସ୍ ହୁଅ ନା, ତାଇନେ ଜାଣ। ଆଉ ମଲା ପରେ ଖାଲି ହରିନାମ ସତ୍ୟ ରାମ ହେ କ'ଣ ଗୋଟେ ଏକ୍ସଟ୍ରା କ'ଣ ଫଳ ମିଳିଯାଉଛି କି? କିଛି ନାହିଁ। ସେଇଠି ଯିବ, ପୋଡ଼ିଦେବ, ସରିଗଲା, ହେଇଗଲା, କ'ଣ ସରିଲା ସବୁ? ବଞ୍ଚିଥାଅ ତ। ଆଉ ସାଙ୍ଗରେ ତମର କିଛି ଯିବନି ବାପା। ଯେଉଁମାନଙ୍କୁ ବୟସ ହେଲାଣି, ମୁଁ ତାଙ୍କୁ ବିନୀତ ଅନୁରୋଧ କରିବି, ସମସ୍ତେ ଆମର ଗୋଟେ ଗୋଟେ ମାଳା ନିଅନ୍ତୁ, ପ୍ରତିଦିନ ନାମ କରନ୍ତୁ। ଏଇ ଯେଉଁ ନାମ କରିବ, ହରେ କୃଷ୍ଣ ହରେ କୃଷ୍ଣ, ସମସ୍ତେ ବୋଲ କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏଇ ମହାମନ୍ତ୍ର ଯଦି ଆପଣ ଜପ ନ କରିବେ, ସାଙ୍ଗରେ କିଛି ନେଇକି ଯାଇପାରିବେନି। ଆପଣ କେଉଁ ଭଲ ସାର୍ଟ ରଖିଥାନ୍ତୁ, ଭଲ ସୁନା ରଖିଥାନ୍ତୁ, ଭଲ ଘରଡ଼ି ବାନ୍ଧିଥାନ୍ତୁ, କେବଳ ଏଇ ମହାମନ୍ତ୍ର ଯେତିକି ଜପ କରିଥିବେ, ଆପଣଙ୍କ ସାଙ୍ଗରେ ବା ସେ ପୁରା ଜମା ହେଇଯିବ ଆକାଉଣ୍ଟରେ। ଆପଣଙ୍କ ପୁରା ଏଥିରେ ଲାଭ କ'ଣ? ଆପଣଙ୍କର ଯାହା ଦରକାର ସବୁ ସେ ନାମ ଦେବ। ନାମ ନାମ କାରି ବହୁଧା ନିଜ ସର୍ବଶକ୍ତି ସ୍ତତ୍ରାର୍ପିତା। ଭଗବାନ କୃଷ୍ଣ ନିଜେ କହୁଛନ୍ତି, ମୁଁ ମୋର ନାମରେ ନିଜର ସବୁ ଶକ୍ତି ଅର୍ପଣ କରିଦେଇଛି। ତମକୁ ଯଦି ନମାର ଅଛି, ମୋ ନାମ କର। ପଇସା ଦରକାର, ନାମ କର। ସୁଖ ଦରକାର, ନାମ କର। ଯାହା ଦରକାର, ନାମ କର। କିନ୍ତୁ ତଥାପି ଆମେ ଏତେ ଇଏ, ମୋ ପାଖରେ ଟାଇମ୍ ନାହିଁ ଆଜ୍ଞା, ସବୁ ଜାଣିଛି, ତମ ମନ୍ଦିରକୁ ଯିବାକୁ ଚାହୁଁଛି, ଗୀତା ପଢ଼ିବାକୁ ଚାହୁଁଛି, ସବୁ ଚାହୁଁଛ ଆଜ୍ଞା, କିନ୍ତୁ ମଲା ଯାଇ ଟିକେ ନା ମାଳା କରୁଛେ ନା। ଏବେ ଆମେ ଏତେ କହିବୁ, ଆଜ୍ଞା ଗୀତା ଆଜ୍ଞା କେତେ ଟଙ୍କା? ଆଜ୍ଞା 250 ଟଙ୍କା। ଆମ ପାଖରେ ପଇସା ନାହିଁ ଆଜ୍ଞା, କେତେବେଳେ ଯାଇକି ନେଇଯିବୁ ପ୍ରଭୁ। ବେଲା ବେଳୁ ଆମର ସଂସାର ଆମକୁ ବାନ୍ଧି ଦେଇଥିବ, ପଛକାନି ଆମ ଧରି ଝିକିଲାଣି ରେ ଭାଇ, କିଏ ମନ୍ଦିର ଯାଉଛି ବା, ଟାଇମ୍ କାହିଁ କାହା ପାଖରେ ଅଛି? ଗୋଟେ ଆମେ ପଚାରିଲେ, ହଁ ଇସ୍କନ ଅଛି ଆମର, ସେ ବାଉଁଶଲୁଣ୍ଡି ଲକ୍ଷ୍ମୀ ବିହାର ଅଛି ଯେ ଟାଇମ୍ ହେଉନି। କିନ୍ତୁ କୁହ, ମଲା ଆଡ଼କୁ ଆଉ ତମେ ଟାଇମ୍ କୁହ, ଏ ମୋତେ ଏବେ ନିଅନି, ନିଅନି ଯମଦୂତ ଆଣେ, ଏବେ ନିଅନି, ମୋର ଟାଇମ୍ ନାହିଁ, ମୋର ଟିକେ କାମ ବାକି ରହିଯାଇଛି, ଘରଟା ଅଧା ବାନ୍ଧିଛି, ମୋ ସ୍ତ୍ରୀର କେତେ ତାଙ୍କର ଦେହ ଭଲ ନାହିଁ, ମୋର ପୁଅଟାକୁ ଚାକିରି ହେଇନି, ବାହା କରେଇନି, କହିଲେ ସେ ଶୁଣିବେ? ଏବେ ଆମେ କହିବୁ, ଏରେ ବଞ୍ଚିଛ ତ, ବଞ୍ଚିତ ତ, ଭଲରେ ଅଛ, ଖାଇବା ପିଇବା ଭଗବାନ ଦେଉଛନ୍ତି, ଏ ଗୀତାଟା ପଢ଼, ଭାଗବତଟା ପଢ଼, କ'ଣ ଟିକେ କର। ନାଇଁ, କିଛି ହବ ଟାଇମ୍ ନାହିଁ ପୁରା ଆଜ୍ଞା। ଅନ୍ତ ସମୟରେ କହେ, ଦେଖେ ଦେଖେ ଦେଖେ, ସେ ଇସ୍କନର ସାଧୁ ଯାକ ଆସିଥିଲେ, ତାଙ୍କୁ କହୁଥିଲେ ନା ଗୀତା ଟିକେ ପଢ଼ିଦିଅ, ଟିକେ ନାମ ଟିକେ ଜପ କରିଦିଅ, ଏତା କର ସେତା କର, ତୁ କଲୁନୁ। ତୋତେ ମୁଁ ଚାନ୍ସ ଦେଲି ବାର ବାର, ତୁ ସେଇଠିକି ଗଲା ପରେ ମଧ୍ୟ ତୋତେ ମୁଁ କହିଲି, ଏ ଟିକେ ଜପ କରିଦେରେ, ନାମ କରିଦେରେ, ଟିକେ ଭକ୍ତି କରରେ, ମୋ ପାଖକୁ ପଳେଇବୁ, ତଥାପି ଶୁଣିଲୁନୁ ନା। ଏବେ ଯମଦୂତ ମାନେ କ'ଣ ଯେ ତାଙ୍କ ପାଖରେ ସବୁ ରିଲ୍ ଯାକ ଅଛି, ଆମ ଜୀବନରେ କ'ଣ କେଉଁ ମୁହୂର୍ତ୍ତରେ କେଉଁ ଜାଗାରେ କେଉଁ ଘରକୁ ସବୁ ଦେଖାଯିବ ସେଇଠି। ଆଉ ଆମେ ସେଇଠି ଅବଜେକ୍ସନ୍ କରିବାକୁ ଥିବ କି, ଆଜ୍ଞା ମୁଁ ତାଙ୍କ କଥା ଶୁଣିନଥିଲି, ତାଙ୍କ କଥା ମାନିନଥିଲି, ଆଉ ସେ କହିଲେ ଆଉ ଶୁଣିବି କି? ସେଥିପାଇଁ ଯେଉଁମାନେ ବୁଦ୍ଧିମାନ ସେମାନେ ନିଶ୍ଚିତ ଅତି ଶୀଘ୍ର ଏହାକୁ ଗ୍ରହଣ କରନ୍ତୁ, ନିଜ ଜୀବନକୁ ସାର୍ଥକ କରନ୍ତୁ। ଏତିକି ହିଁ ଆମେ କହିବାକୁ ଚାହୁଁଛୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଲକ୍ଷ୍ମୀ ନାରାୟଣ ଭଗବାନ କି, ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମୋର ଯଦି ବାଣୀ ମାଧ୍ୟମରେ ଆପଣମାନଙ୍କୁ କିଛି କଷ୍ଟ ଦେଇଥାଏ କ୍ଷମା କରିବେ, କିନ୍ତୁ ମୁଁ ଏତିକି ମୋର ନିଜର କିଛି ଇଏ ପାଇଁ କହୁନି, ଆପଣମାନେ କେମିତି ସୁଖରେ ଶାନ୍ତିରେ ଜୀବନ ବିତାନ୍ତୁ, ଆମେ ସେଥିପାଇଁ ଘର ସଂସାର ଛାଡ଼ିକିରି ସାଧୁ ହେଇଛୁ। ସାଧୁ ହେଇନୁ ଆମେ ଚାହିଁଥିଲେ ଆମେ ସ୍ତ୍ରୀ ବାହା ହେଇ ଆମେ ରହିଥାନ୍ତୁ ସିଆଡ଼େ, କିନ୍ତୁ ଏଥିପାଇଁ ଛାଡ଼ୁଛୁ, ଏ ଜଗତରେ ବହୁତ ଲୋକ ବହୁତ ଦୁଃଖ କଷ୍ଟ ପାଉଛନ୍ତି। ଯଦି ଆମେ ବି ସେ ଭିତରେ ମାତିକି ରହିଲୁ ତାହେଲେ ଆମେ ପ୍ରଚାର କେତେବେଳେ କରିବା, ଲୋକକୁ ବୁଝିବା କେତେବେଳେ, ସମୟ ତ ରହିବନି। ସେଥିପାଇଁ ଆମେ ଆଜ୍ଞା ସାଧୁ ହେଇଛୁ। ସେଥିପାଇଁ ଆପଣ ହୁଏତ ଆମ ବାଣୀ କଷ୍ଟ ଲାଗିପାରେ, କିନ୍ତୁ ଆମେ ଏତିକି ଅନୁରୋଧ କରୁଛୁ, ଆପଣ ସବୁବେଳେ ଏଇ ମାର୍ଗକୁ ଅନୁଗ୍ରହଣ କରନ୍ତୁ। ଦେଖିବେ ଆମେ କହୁଛୁ 100% ଦେଉଛୁ, ଆପଣମାନେ ଆମଠୁ ବୟସରେ କ'ଣ ବଡ଼, ଯଦି ଆପଣଙ୍କର ସେ ସାହସ ନାହିଁ ଆମ ପାଖକୁ ଆସନ୍ତୁ, ଆମେ ସାହସ ଦେବୁ। ଆମେ 100% ଦେଉଛୁ, ଆପଣ ସୁଖରେ ରହିବେ, ଶାନ୍ତିରେ ରହିବେ। ଯଦି ନାହିଁ ଆପଣ ଯାହା ଆକ୍ସନ୍ ନେବେ ଆମେ ରେଡ଼ି ଅଛୁ, ଆସନ୍ତୁ। ଇଏ 100% ଗ୍ୟାରେଣ୍ଟି। ଯଦି ଆପଣ ଗ୍ୟାରେଣ୍ଟି ଚାହୁଁଛନ୍ତି ନା, କଳିଯୁଗରେ ଆମେ ଗ୍ୟାରେଣ୍ଟି ଦେବୁ, କିଛି ଡାଉଟ୍। ହରେ କୃଷ୍ଣ।
କୃଷ୍ଣ।